ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼ାଇ ଚାଲିଥିବେ। ଆପଣଙ୍କର ଅଲ୍ ଓଡ଼ିଶା ଏକ୍ଜାମର ପ୍ରିଭିୟସ୍ କ୍ୱେଶ୍ଚିନ୍ସ ଚାପ୍ଟର ୱାଇଜ୍ରେ ଆଜି ଆମେ ଡିସ୍କସନ୍ କରିବା। ଆକ୍ଟିଭ ଭଏସ୍ ଆଉ ପ୍ୟାସିଭ୍ ଭଏସ୍ ଉପରେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଅଲ୍ ଓଭର ଓଡ଼ିଶାର ଯେତେ ବି ଏକ୍ଜାମ କଣ୍ଡକ୍ଟ କରିଥିଲା ତାରୁ ମୁଁ ପିକ୍ କରିଛି। ଟୋଟାଲ ଆପଣଙ୍କ କେତେଟା 100 MCQ ରହିଛି। ସବୁତକ କ୍ୱେଶ୍ଚିନ୍ସକୁ ଗୋ ଥ୍ରୁ କରିବେ। ଆଶା କରୁଛି ଆପଣଙ୍କର ବେସିକ୍ କନସେପ୍ଟ କ୍ଲିୟର ଥିବ, ସବୁତକ କ୍ୱେଶ୍ଚିନ୍ସକୁ ଆପଣ ଆରାମସେ ଆଟେଣ୍ଡ କରିପାରିବେ। ମନେ ରଖିବେ, କ୍ଲାସ୍ ନମ୍ବର 10 ରହୁଛି। ଅଲରେଡ଼ି ମୁଁ 9ଟା କ୍ଲାସ୍ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ କ୍ୱେଶ୍ଚିନ୍ର ସବୁତକ ଯାଇକି ଆପଣ ଦେଖିପାରିବେ। ଆଉ ଯେଉଁମାନଙ୍କର ବେସିକ୍ କ୍ଲିୟର ନାହିଁ, ଚ୍ୟାନେଲ୍ ଭିଜିଟ୍ କରିବେ, ପ୍ଲେଲିଷ୍ଟ ଯାଇକି ସର୍ଚ୍ଚ କରିକି ପଢ଼ିପାରିବେ। ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ସିରିଜରେ ମୁଁ ସବୁତକ ଚାପ୍ଟରକୁ କଭର କରିଛି। ଆପଣ ତା ଦେହରେ ପଢ଼ିକି ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍, ଯେଉଁମାନେ ମୋର ଅଲରେଡ଼ି OSSSର ଅଲ୍ ଇନ୍ ୱାନ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ପଳେଇବେ। ଆଉ ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖି ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମରେ ଗୋଟେ ପ୍ରାକ୍ଟିସ୍ ଗ୍ରୁପ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ମୁଁ 200 MCQ provide କରେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣ ପାଇଯିବେ ଇଂଲିଶର 50 କ୍ୱେଶ୍ଚନ୍ସ ପାଇବେ, ଇଏ ଆପଣ ଚାପ୍ଟର ୱାଇଜ୍ ପାଇବେ। ତା ସହିତ ଓଡ଼ିଆର 40 କ୍ୱେଶ୍ଚନ୍ ପାଇବେ, ତାପରେ ଜେନେରାଲ ଷ୍ଟଡିଜ୍ର 50 କ୍ୱେଶ୍ଚନ୍ସ ପାଇବେ, କରେଣ୍ଟ ଆଫେୟାର ଡେଲି ଆପଣ 20ଟା କ୍ୱେଶ୍ଚନ୍ସ ପାଇଯିବେ, ତାପରେ ମ୍ୟାଥର ଆପଣଙ୍କର 20ଟା କ୍ୱେଶ୍ଚନ୍ସ, ମାନେ ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ, ତା ସହିତ ରିଜନିଂର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ। ଏ ଯେଉଁ ଆପଣଙ୍କର ରହୁଛି ଗ୍ରୁପଟା କୋଉଥିପାଇଁ? RI ICDS ARI ଅମିନ SFS ପାଇଁ। ମନେ ରଖିବେ, ତା ସହିତ RI ICDS ARI ଅମିନ SFSର ପ୍ରି ଏକ୍ଜାମ ପାଇଁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆପଣ ପାଇଯିବେ। ଇଚ୍ ଆପଣ ମୋକ୍ ଟେଷ୍ଟ ଆପଣଙ୍କର 100 ମାର୍କ କ୍ୟାରି କରୁଛି। ଟୋଟାଲ ଆପଣ 15ଟା ଆପଣଙ୍କର ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଟୋଟାଲ ଆପଣଙ୍କର 1500 କ୍ୱେଶ୍ଚିନ୍, ମାନେ ଆପଣଙ୍କ ଯେଉଁ ପାଇଯିବେ, ଏଇଟା ମୋକ୍ ଟେଷ୍ଟ ହିସାବରେ ପାଇଯିବେ। ମନେ ରଖିବେ, ଏହାର PDF ଆଉ ଆନ୍ସର PDF, ମାନେ ଆନ୍ସର PDF ବି କମ୍ପ୍ଲିଟ୍ ଆଭେଲେବଲ୍ ଥାଏ। ତା ସହିତ ଏଇ ଗ୍ରୁପରେ 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ ଥାଏ, ତାକୁ ବି ଆପଣ ଆକ୍ସେସ୍ କରିପାରିବେ, ଯୋଉଠିକି ଆପଣ ଇଂଲିଶର 1600 MCQ ପାଇବେ। ଆଉ ମନେ ରଖିବେ, କ୍ୱେଶ୍ଚିନ୍ସ ଆଉ ଆନ୍ସର ବି PDFରେ ଆଭେଲେବଲ୍ ଥାଏ। ଆଉ କମ୍ପ୍ୟୁଟର 1600 MCQ ପାଇବେ, ଓଡ଼ିଆର 900, ଟ୍ରାନ୍ସଲେସନ୍ 400, GSର 800, ଏ ସବୁତକ ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ପାଇଯିବେ। ମନେ ରଖିବେ, ଏ ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରାଏ, ଇଂଲିଶ ହେଲା, ଓଡ଼ିଆ ହେଲା, ଆପଣଙ୍କର ଜେନେରାଲ ଷ୍ଟଡିଜ୍ ହେଲା କି ଆପଣ କରେଣ୍ଟ ଆଫେୟାର ହେଲା କି ମ୍ୟାଥ୍ ରିଜନିଂ, ଏ ସବୁତକର PDF ବି ଆଭେଲେବଲ୍ ଥାଏ। ଫାଷ୍ଟ ଏସବୁ ଆପଣଙ୍କର କ'ଣ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକର PDF, ତାର ମନେ ରଖିବେ ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ଥାଏ। ଓକେ, ମୁଁ ବାସ୍ ଗ୍ରୁପ୍ ଦେଖେଇଦେବି, ଗୋଟେ ବେସିକ୍ ଆଇଡ଼ିଆ ଆସିବ। ତା ପୂର୍ବରୁ ମୁଁ କହିଦେଉଛି, ଗ୍ରୁପ୍ରେ ଜଏନ୍ କରିବା ପାଇଁ ଆପଣ ନୂଆ ଷ୍ଟୁଡେଣ୍ଟ ଫାଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍ ମୁଁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ, ତାପରେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ ଜଏନ୍ କଲା ପରେ ଆପଣ ଡେଲି କୁଇଜ୍ ମେନସନ୍ ଥିବ, ମୁଁ କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି। ତାପରେ ଆପଣ କୁଇଜ୍ ଗୋଟେ ଗୋଟେ ଆରାମସେ ଆଟେଣ୍ଡ କରି କରି ଚାଲିବେ। କୁଇଜ୍ ସରିଲା ପରେ ସବୁତକ PDF କୋଉଥିରେ ରହିବ? ଏ ଫାଇଲ୍ରେ ଥିବ। ଫାଇଲ୍ ଆପଣ ଯାହା ଦରକାର ସର୍ଚ୍ଚ କରିପାରିବେ। ପ୍ରିଭିୟସ୍ର କ୍ୱେଶ୍ଚନ୍ ଦରକାର, ଏଠି ଆପଣ ପ୍ରିଭିୟସ୍ର କ୍ୱେଶ୍ଚନ୍ ସର୍ଚ୍ଚ କଲେ 5ଟା PDF ମିଳିଯିବ, ଆକ୍ସେସ୍ କରିପାରିବେ। ଇ ବୁକ୍ ବି ଚାରି ପାଞ୍ଚଟା ଇ ବୁକ୍ ଦେଇଛି, ଆପଣ ଇ ବୁକ୍ ବି ପଢ଼ିପାରିବେ। ମାନେ MCQ practice କରିବା ପାଇଁ ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ପାଖାପାଖି ଇ ବୁକ୍ ଅଛି, ଆପଣ ତାକୁ ପଢ଼ିପାରିବେ। ତାପରେ ଆପଣ ଯେଉଁମାନେ ମୋକ୍ ଟେଷ୍ଟ ଦରକାର, ବାସ୍ ସେଠି ଆପଣ RI ARI search କରିଦେଲେ ଆପଣ ସବୁତକ ମୋକ୍ ଟେଷ୍ଟ ମିଳିଯିବ, ଆକ୍ସେସ୍ କରିପାରିବେ। କୌଣସି ଚାପ୍ଟର ଦରକାର ଇଂଲିଶର, ଧନ୍ୟ tense, preposition, English, Odia, computer, GS, ଯେକୌଣସି ଚାପ୍ଟର ଦରକାର, ଏଠି ଧନ୍ୟ ଟେନ୍ସ ମୁଁ ସର୍ଚ୍ଚ କରିବି, ଟେନ୍ସର ମିନିମମ୍ ଆପଣଙ୍କୁ PDF minimum 15 20ଟା ମିଳିଯିବ, ଆପଣ ନିଜ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିପାରିବେ। ବୁଝିଗଲେ ସମସ୍ତେ? ଓକେ, ମୁଁ PDFର ଫର୍ମାଟ୍ ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁ 1600 ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ଏଭଳିଆ ଫର୍ମାଟ୍ର ଅଛି। ସବୁତକ ଏକ୍ଜାମ୍ ଆପଣ ମେନସନ୍ କରାଯାଇଛି, 200 ପେଜ୍ର ଅଛି। ଇଂଲିଶର କ୍ୱେଶ୍ଚନ୍ ଆଉ ଆନ୍ସର ପୁରା ଆଭେଲେବଲ୍ ଥାଏ। ସେମିତି ଓଡ଼ିଆର ଯେଉଁ ଆପଣଙ୍କର ଦେଇଛି, ଇ ବୁକ୍ ଆପଣ ଦେଇଛି, ଇଏ 2500 MCQ ଅଛି। କ'ଣ କହିଲି? ଆପଣଙ୍କର 2500 MCQ ଅଛି, ପୁରା ଦେଖିପାରିବେ। 19ଟା ଚାପ୍ଟର ଏଠି କଭର ହେଇଛି, 300 ପେଜ୍ର ଅଛି ଆଉ କ୍ୱେଶ୍ଚନ୍ସ ଆନ୍ସର ସବୁଥିରେ ଆଭେଲେବଲ୍ ଥାଏ। ପୁରା ପେଜ୍ ଆପଣ ଚେକ୍ କରିପାରିବେ। ସେମିତି ମୋକ୍ ଟେଷ୍ଟ ମୋର PDF format ଥାଏ। ଇଏ ଆପଣ 10 ନମ୍ବର ମୋକ୍ ଟେଷ୍ଟ, ପୁରା 100 ମାର୍କର କ୍ୱେଶ୍ଚନ୍ସ ଅଛି, ଆପଣ ଆଟେଣ୍ଡ କରିପାରିବେ, ତାର ଆନ୍ସର କି ବି ଆଭେଲେବଲ୍ ଥାଏ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ଆପଣ ପ୍ରିପାରେସନ୍ ରିଲେଟେଡ୍, ମୋତେ ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏଇ ନମ୍ବରରେ ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ଆଉ ଗୋଟେ କଥା, ଗ୍ରୁପ୍ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ RI ICDS ARIର ପ୍ରି ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁ ଚାଲିଥିବ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ, ହଁ, 1 ନମ୍ବର ଷ୍ଟାର୍ଟ କରିବା। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। କ୍ୱେଶ୍ଚନ୍ସ ଗୁଡ଼ାକ ଏମିତି ବି ଥାଇପାରେ, ଆକ୍ଟିଭରୁ ପ୍ୟାସିଭ୍ ବି ଥାଇପାରେ, ଓକେ, ପ୍ୟାସିଭରୁ ଆକ୍ଟିଭ ବି ଥାଇପାରେ। ଓକେ, ଦୁଇଟା ଯାକ ଅଛି, ସେଥିପାଇଁ ବ୍ୟସ୍ତ ହେବେନି। ବାସ୍ କ୍ୱେଶ୍ଚନ୍ସକୁ ପଢ଼ିକି ଆପଣଙ୍କୁ ଆନ୍ସର ଦେବାର ଅଛି। 1 ନମ୍ବର କ୍ୱେଶ୍ଚନ୍ ସମସ୍ତେ ଆନ୍ସର ଦେଇସାରିବେଣି। ଏବେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି? ଟେନ୍ସକୁ ଧରିବେ। ଟେନ୍ସ ଧରିଲେ ଆପଣଙ୍କର କାମ ବନିଯିବ। ସେ କହୁଛି, "I saw the monkeys, okay, climbing the tree." First କଥା ହେଲା, ଏଠି ଆପଣ ସବଜେକ୍ଟ ଆପଣ ପାଇଗଲେ I, okay. ସଟା ହେଉଛି ଭର୍ବ, ତ ଭର୍ବରୁ ଜଣା ପଡ଼ିଗଲା ଏ ଟେନ୍ସର କ'ଣ, ଇଏ ଭର୍ବ ସେକେଣ୍ଡ ଫର୍ମ ଲାଗିଛି, ତା ମାନେ ଇଏ କ'ଣ? ସିମ୍ପଲ ପାଷ୍ଟ। କ'ଣ କହିଲେ ଆପଣଙ୍କର? Simple past. ମୋତେ ଟିକେ କହିଲେ, ସିମ୍ପଲ ପାଷ୍ଟ ଯେତେବେଳେ ଆପଣଙ୍କର ଆକ୍ଟିଭରେ ଥିବ, ଓକେ, ପ୍ୟାସିଭ ବନେଇଲେ କ'ଣ ଲାଗିବ? ନର୍ମାଲ କଥା, ୱାଜ୍ କିମ୍ବା ଆପଣଙ୍କର ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ବସିବ। ୱାଜ୍ ଆପଣ ସିଙ୍ଗୁଲାର ପାଇଁ, ୱେୟାର ଆପଣ ପ୍ଲୁରାଲ ପାଇଁ, ତାପରେ ଭର୍ବ ଥାର୍ଡ ଫର୍ମ ବସିବ। ବାସ୍ ଏତିକି ଖୋଜିବାର ଅଛି। ଆଉ ଏଇଟା ମେନ୍ ଭର୍ବ। ମେନ୍ ଭର୍ବ ପରେ ଯିଏ ଆସେ ତାକୁ ଆମେ କ'ଣ କହିବା? ଅବଜେକ୍ଟ କହିବା। ଆପଣ ଜାଣିଛନ୍ତି ଆକ୍ଟିଭରୁ ପ୍ୟାସିଭରେ ସବଜେକ୍ଟଟା ମାନେ ଆପଣ ସବଜେକ୍ଟ ଅବଜେକ୍ଟ ଜାଗାକୁ ପଳେଇବ, ଅବଜେକ୍ଟଟା ସବଜେକ୍ଟ ଜାଗାକୁ ପଳେଇ ଆସିବ। ତ ଦ ମଙ୍କିଜ୍ରୁ ଷ୍ଟାର୍ଟ କରିବା। ଦ ମଙ୍କିଜ୍ ଅଛି, ଦ ଟ୍ରି କୁଆଡ଼େ ଆସିଲା? ଦ ଟ୍ରି ହେବନି, ଦ ମଙ୍କିଜ୍ ଅଛି, ଦ ମଙ୍କି। ଆଉ ଗୋଟେ କଥା, ଦ ମଙ୍କିଜ୍ଟା ସିଙ୍ଗୁଲାର ନା ପ୍ଲୁରାଲ? ତ ସମସ୍ତେ ବୁଝିପାରୁଥିବେ, ପ୍ଲୁରାଲ ଅଛି, ତ ଆମେ ୱେୟାର ପିକ୍ କରିପାରିବା, ୱେୟାର ପିକ୍ କରିପାରିବା, ୱାଜ୍କୁ ପିକ୍ କରିପାରିବା ନାହିଁ। ତାପରେ ମନେ ରଖିବେ, ଭର୍ବ ଆପଣ କେଉଁ ଫର୍ମ ଲାଗିବ? ଭର୍ବ ଥାର୍ଡ ଫର୍ମ ଲାଗିବ। ତ ଭର୍ବ ଥାର୍ଡ ଫର୍ମକୁ ଆମେ ପିକ୍ କରିବା, ଆଉ କିଛି ଆମକୁ ପିକ୍ କରିବା ଦରକାର ନାହିଁ। ତ କେଉଁଥିରେ ଆପଣ ଥାର୍ଡ ଫର୍ମ ଅଛି ଦେଖିପାରୁଥିବେ, ସିନ୍ ଅଛି। ଓକେ, ଏଥିରେ ଆପଣ ସିନ୍ ଅଛି। ଓକେ, ସିନ୍ ଆପଣ ଇନଫିନିଟିଭ, ଆପଣଙ୍କର ଇନଫିନିଟିଭ ଲାଗିବ। ସିନ୍ ପରେ ମନେ ରଖିବେ ଇନଫିନିଟିଭ ଭର୍ବ ବସେ, ଆପଣ ଜିରଣ୍ଡ ବସେନି, କାଟିଦେବେ। ଅପସନ୍ କୋଉଟା? ଏକ ମାରିକି ପଳେଇବେ। ଭର୍ବ ଚାପ୍ଟର ବି ଜାଣିଥିବା ନିହାତି ଦରକାର, ତାହେଲେ ଆପଣ ଆରାମସେ ଆଟେଣ୍ଡ କରିପାରିବେ। ବୁଝିଗଲେ ସମସ୍ତେ? ଏକ ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ, seen climbing the tree. Okay, ଏବେ ଯିବା ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ। ଦ ପ୍ରାଇସ୍, ଓକେ, ପ୍ରାଇସ୍ ଗୁଡ଼ାକ କ'ଣ ହେଲା? Okay, were given away by the chief guest, ମାନେ ଚିଫ୍ ଗେଷ୍ଟଙ୍କ ଦ୍ୱାରା ପ୍ରାଇସ୍ ଦିଆଗଲା। ଓକେ, ମୋତେ ଫାର୍ଷ୍ଟ କଥା କୁହନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ୱେୟାର ପରେ କ'ଣ ଲାଗିଛି? ଭର୍ବ ଥାର୍ଡ ଫର୍ମ। କ'ଣ କହିଲି? ୱେୟାର ପରେ ଲାଗିଛି ଭର୍ବ ଥାର୍ଡ ଫର୍ମ। ଓକେ, ମନେ ରଖିବେ ସବୁବେଳେ ଯଦି ୱେୟାର ପରେ ସବୁବେଳେ କେଉଁ ଫର୍ମ ଲାଗେ? ଯଦି ଆପଣ ସେଣ୍ଟେନ୍ସ ଆକ୍ଟିଭରେ ଥିବ, ଆଇଏନଜି ଫର୍ମ ଲାଗିବା କଥା। ଯେହେତୁ ଏଇଟା ପ୍ୟାସିଭରେ ଅଛି, ୱେୟାର ପରେ ଆପଣ କ'ଣ ଲାଗିଛି? ଥାର୍ଡ ଫର୍ମ ଲାଗିଛି। ଏତିକି ତ ଆପଣ ବୁଝିଗଲେ। ଓକେ, ଯଦି ଏଇଟା ଜାଣିଗଲେ କ'ଣ ଏଇଟା ପ୍ୟାସିଭ ସେଣ୍ଟେନ୍ସ। ମୋତେ ଟିକେ କହିଲେ ଆକ୍ଟିଭରେ ଆର କ'ଣ ରହିବ? କିଛି ନାହିଁ, ସିମ୍ପଲ ପାଷ୍ଟ ରହିବ। କ'ଣ କହିଲେ? ଆକ୍ଟିଭରେ ଆର ସିମ୍ପଲ ପାଷ୍ଟ ରହିବ। ସିମ୍ପଲ ପାଷ୍ଟର ଗୋଟେ ସେଣ୍ଟେନ୍ସଟେ ଖୋଜିବା। ଖୋଜିବା କୋଉଥିରେ ଅଛି? ୱାଜ୍ ଗିଭିଂ ଲାଗିବନି, ପାଷ୍ଟର କଣ୍ଟିନ୍ୟୁସ୍ ଲାଗିବନି, ଗେଭ୍ ଲାଗିପାରିବ। ଅପସନ୍ ଦୁଇକୁ ମାରିକି ପଳେଇବା। ଆଉ ମନେ ରଖିବେ, ଏବେଠୁ ମୁଁ ଅପସନ୍ ଏଲିମିନେସନ୍ କରିବା ଶିଖିବି, ଓକେ, ମାନେ ଶିଖେଇବି, କାରଣ ସବୁ ତ କ୍ୱେଶ୍ଚନକୁ ଆମେ ଅପସନ୍ ଏଲିମିନେସନ୍ ବି ଡିଲ୍ କରିପାରିବା। ୱାଜ୍ ଗିଭେନ୍ କ'ଣ ପାଇଁ ହେବ? କାରଣ ଆମେ ଯେତେବେଳେ ଆକ୍ଟିଭକୁ ଯିବା, କେବଳ ସିମ୍ପଲ ପାଷ୍ଟ ଲାଗିବ, ଆଉ କିଛି ଲାଗିବ ନାହିଁ। ଓକେ, ଏଇଟା ବି ଆପଣ ଲାଗିବନି, ୱେୟାର ବି ଲାଗିବନି। ତ ଓନ୍ଲି ଦୁଇ ନମ୍ବର ଅପସନ୍ ବି ହେବ। ଆଉ ବେଶୀ କିଛି ଡିସ୍କସନ୍ କରିବାନି, ଏବେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ ସର୍ଟ କରିବା, କାରଣ ଆମେ ଅପସନ୍ ଏଲିମିନେସନ୍ ମେଥଡ଼ ପକାଇବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, the poor should be helped. Okay, ପ୍ରାୟ ପିଲା କନଫ୍ୟୁଜନ୍, ସାର୍ ଏଇଟା ଆକ୍ଟିଭ ନା ପ୍ୟାସିଭ? ଓକେ, ମନେ ରଖନ୍ତୁ। ଓକେ, ଫାର୍ଷ୍ଟ କଥା ହେଉଛି ଏଠି ମୋଡାଲ ଭର୍ବ ବସିଛି। କ'ଣ କହିଲି? ମୋଡାଲ ବସିଛି। ତାପରେ ମନେ ରଖିବେ ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ। ମନେ ରଖିବେ, ଯଦି ମୋଡାଲ ଭର୍ବ ସହିତ ବି ଭର୍ବ ପ୍ଲସ୍ ଭର୍ବ ଆଇଏନଜି ଥାନ୍ତା, ତାହେଲେ ଏଇଟା ଆକ୍ଟିଭ ହେଇଥାନ୍ତା। କ'ଣ କହିଲେ? ଆକ୍ଟିଭ ହେଇଥାନ୍ତା। Modal verb be verb be ପରେ ଭର୍ବ ଥାର୍ଡ ଫର୍ମ ବସିଛି, ମାନେ ଇଏ କୋଉଥିରେ ଅଛି? ପ୍ୟାସିଭରେ ଅଛି। ଓକେ, ତ ତାହେଲେ ଇଏ ଆପଣ କହିପାରିବେ ଏଇଟା ସାର୍ ଯଦି ଏଇଟା ପ୍ୟାସିଭରେ ଅଛି, ଓକେ, ତାର ଆକ୍ଟିଭରେ କୋଉ ଟେନ୍ସ ଯିବ? କିଛି ନାହିଁ ୟାର, ସିମ୍ପଲ ଫ୍ୟୁଚର ଯିବ। ସିମ୍ପଲ ଫ୍ୟୁଚର ମାନେ ମୋଡାଲ ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ, ମାନେ ଫାର୍ଷ୍ଟ ଫର୍ମ ଟିକେ ବସେଇକି ଲଗେଇବେ। ଦେଖନ୍ତୁ କୋଉଟା କୋଉଟା ଆପଣ ତିନି ନମ୍ବର ଅପସନ୍ ହେଇପାରିବ ଚେକ୍ କରିବା। You should help. You should କୋଉଠୁ ଆସିଲା? You should ଆସିବନି। Okay, the poor should be helped by ଆପଣଙ୍କର ବାଇ ସମୱାନ୍ ଆପଣ କହିପାରିବେ। ୟୁ କଥା କହିନି, ହି କଥା କହିନି, ଦେ କଥା କହିନି, one should help the poor. ଏଠି ବାଇ ଲେଖିବା କିଛି ଦରକାର ନାହିଁ, ଏଠି ହିଡେନ୍ ଥାଏ। ଏଇ ଯେଉଁ ୱାନ୍ଟା ଥାଏ ଏଠି ହିଡେନ୍ ଥାଏ। ଓକେ, ତ ଅପସନ୍ ଓନ୍ଲି ଡି ହେବ, ଡି କୁ ପିକ୍ କରି ପଳେଇବେ। ଏଇଟା ମେନ୍ ଜିନିଷ। ୟୁ, ହି, ଦେର କୌଣସି ଏଠି ବାଇ ୟୁ ଲେଖା ହେଇନି, ବାଇ ହି ଲେଖା ହେଇନି, ବାଇ ଦେ ଲେଖା ହେଇନି। ବାଇ ୱାନ୍ ଆପଣଙ୍କର ହେଇପାରିବ ଯୋଉଠି ଆପଣଙ୍କ ମିସିଂ ଥିବ, ବାଇ ସମୱାନ୍ ହେଇପାରେ। ବୁଝିପାରୁଛନ୍ତି ନା ମୁଁ ଯାହା କହୁଛି? ଓକେ, ଇଏ ତିନି ନମ୍ବର ରହିଲା। ନାଇଁ, ସେ ଚାରି ନମ୍ବର ଯିବା। ଓକେ, ଚାରି ନମ୍ବର ସେ କହୁଛି Mary opened the window. Okay, opened ମାନେ କ'ଣ? Verb second form. ଇଏ ଆସିଗଲା ସିମ୍ପଲ ପାଷ୍ଟ। ଓକେ, ସିମ୍ପଲ past ଥିଲେ କ'ଣ ଲଗେଇବା? ୱାଜ୍ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଲଗେଇବା। ରିପିଟେଡଲି ମୁଁ କହୁଛି, ପିକ୍ କରିକି ଚାଲିବା। ଓକେ, ୱାଜ୍ ସହିତ ବିଙ୍ଗ ଲାଗିବନି, ଏଇଟା କଣ୍ଟିନ୍ୟୁସ୍ ଲାଗିବ, କାଟିଦେବା। Is present ଆସିପାରିବନି, ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ। ଅପସନ୍ ସି ହେବ, ସି କୁ ମାରିକି ପଳେଇବେ। ପୁରା ସେଣ୍ଟେନ୍ସ ନ ପଢ଼ିଲେ ବି ଆପଣଙ୍କର ଚଳିବ, କାରଣ ଏଇଟା ପ୍ରିଭିୟସ୍ କ୍ୱେଶ୍ଚନ୍ସ, ମୁଁ ମୋ ହିସାବରେ ପିକ୍ କରିନି। ଏଭଳିଆ ଇଜି କ୍ୱେଶ୍ଚନ୍ସ ପିକ୍ କରାଯାଇଥିଲା, ଆପଣ ଆରାମସେ ଆଟେଣ୍ଡ କରିକି ଚାରି ନମ୍ବର ଗୋଟା ସି କୁ ମାରିକି ପଳେଇବେ। ନେକ୍ସଟ ପାଞ୍ଚ ନମ୍ବରକୁ ଏଣ୍ଟ୍ରି କରିବା। ପାଞ୍ଚ ନମ୍ବର ସି କହୁଛି Raj collects money. Okay, ଇଏ ସିମ୍ପଲ ପ୍ରେଜେଣ୍ଟର ସେଣ୍ଟେନ୍ସ। ଓକେ, ତ ମନିରୁ ଷ୍ଟାର୍ଟ କରିବା। ମନି, ଓକେ, ଇଏ ସିମ୍ପଲ ପ୍ରେଜେଣ୍ଟ ମାନେ ଆମେ କ'ଣ ଖୋଜିବା? ଇଜ୍ ଆଉ ଆମ୍ କି ସରି, ଇଜ୍ ଆଉ ଆର୍ ପରେ ଭର୍ବ ଥାର୍ଡ ଫର୍ମ ପିକ୍ କରିବା, ଆଉ କିଛି ପିକ୍ କରିବା ଦରକାର ନାହିଁ। ହାଜ୍ ଭାଇ କୋଉଠୁ ଆସିଲା? କାଟିବା। ସିମ୍ପଲ ପ୍ରେଜେଣ୍ଟରେ ଆକ୍ଟିଭରେ ଥିଲେ ପ୍ୟାସିଭରେ ଏଇଟା ବନିବ। ଓକେ, is being ଲାଗିବନି, ବିଙ୍ଗ କଣ୍ଟିନ୍ୟୁସରେ ଲାଗେ। Is collected, option C ହେବ, ସି କୁ ମାରିକି ଆପଣ ଚାଲିବେ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ଏବେ ଆମେ ଏକ୍ସପ୍ରେସ୍ ୱେରେ ସବୁ ତ କ୍ୱେଶ୍ଚନ୍ସକୁ ଉଡ଼େଇକି ଚାଲିବା। ଦେଖନ୍ତୁ, ଛଅ ନମ୍ବର କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, he is doing his project work. ଏଇଟା କୋଉ ଟେନ୍ସ ହେଉଛି? ମନେ ରଖିବେ ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। କୋଉ ଟେନ୍ସ ଏଇଟା ଆପଣଙ୍କର? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଥିଲେ କ'ଣ ଲାଗିବ? ମନେ ରଖିବେ ଆପଣ କ'ଣ ଲାଗିବ? ପ୍ୟାସିଭ୍ ବନେ କେବଳ କ'ଣ ଖୋଜିବେ? ବିଙ୍ଗ ୱାର୍ଡଟେ ଖୋଜିବେ। କ'ଣ କହିଲି? BEING, sorry, BEING, being ୱାର୍ଡଟେ ଖୋଜିବେ, ଆଉ କିଛି ଖୋଜିବା ଦରକାର ନାହିଁ। ଓକେ, ବିଙ୍ଗ ଖୋଜିବା। ବିଙ୍ଗ ଆପଣଙ୍କର କୋଉଥିରେ ଅଛି? ଦେଖନ୍ତୁ, ଏଥିରେ ବିଙ୍ଗ ଅଛି, ଏଥିରେ ବିଙ୍ଗ ଅଛି, ଏଥିରେ ନାହିଁ, ଏଥିରେ ଅଛି। ବଟ୍ ଦେଖିପାରୁଥିବେ ଏଥିରେ is being ଅଛି, ଏଥିରେ ବି is being ଅଛି, ଏଠି ୱାଜ୍ ଲାଗିବନି, ପାଷ୍ଟ ଲାଗିବନି, ପ୍ରେଜେଣ୍ଟରେ ହିଁ ସେଣ୍ଟେନ୍ସ ଚାଲିବ। ଓକେ, ତ ପିକ୍ କରିବା ଆପଣଙ୍କର କୋଉଟା? ଡିଡ୍ କୋଉଠି ହେଲା? ଡିଡ୍ ହବନି ୟାର, ବିଙ୍ଗ ପରେ ଭର୍ବ ଥାର୍ଡ ଫର୍ମ ବସିବ ନା। ପ୍ୟାସିଭ ମାନେ ଭାଇ ଭର୍ବ ଥାର୍ଡ ଫର୍ମ ଥିବ, ଆଉ କିଛି ନଥିବ। ଡନ୍ ଅଛି, ଡୁ, did, Don, option A କୁ ମାରିକି ପଳେଇବେ, ସେଣ୍ଟେନ୍ସ ନ ପଢ଼ିଲେ ବି ଚଳିବ। ସାତ ନମ୍ବରକୁ ଯିବା। ଟେନ୍ସ କ'ଣ ଚେକ୍ କରିବା। ଦ କାଉ ଏଟ୍, ଏଟ୍ ମାନେ କ'ଣ? Simple past.
ସିମ୍ପଲ୍ ପାଷ୍ଟ ମାନେ କ'ଣ ଖୋଜିବା? ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ଖୋଜିବା। ବିଙ୍ଗ କୋଉଠି ବସିଲା? ବିଙ୍ଗକୁ ଆମେ ଉଡ଼େଇ ଦେବା। ୱାଜ୍ ପରେ ଏଟ୍, ଅପସନ୍ ବି କୁ ମାରିକି ଚାଲିବା। ଆଉ କିଛି ପଢ଼ିବା ବି ଦରକାର ନାହିଁ, କାରଣ ବିନ୍ ଆପଣଙ୍କର ଲାଗେନି। ବିନ୍ କୋଉଠି ଲାଗେ? ଆପଣଙ୍କ ପରଫେକ୍ଟରେ ଲାଗେ। କ'ଣ କହିଲି? ଆକ୍ଟିଭରୁ ପ୍ୟାସିଭ୍ ଯେତେବେଳେ ପରଫେକ୍ଟରେ କନଭର୍ଟ ହୁଏ, ସେତେବେଳେ ଲାଗିବ। Okay, was eat eat eaten, sorry, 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 eat ate eat ate eaten, option B ହବନି ୟାର, ଡି ହବ ୟାର। ଇଟ୍ର ପରେ ଆପଣଙ୍କର ଇଟ୍ ଏଟ୍ ଇଟେନ୍ ହୁଏ, ମୁଁ ନ ପଢ଼ିକି ମାରିଦେଇଥିଲି। ଓକେ, 7 ନମ୍ବର ବି ହେବନି। 7 ନମ୍ବର କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ଅପସନ୍ ଏଲିମିନେସନରେ ବି କ'ଣ ପାଇଁ ହେଲାନି, ଆମେ ଆଟଲିଷ୍ଟ ଧରିକି ତ ଠିକ୍ସେ ଧରିକି ଚାଲିପାରିବା। 7 ନମ୍ବର ଡି ରହିବନି, ସେ 8 ନମ୍ବରକୁ ଚାଲିବା। ଓକେ, 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। Okay Kirti, okay, did not make a meal. ଇଏ did ମାନେ କ'ଣ? ଭର୍ବ ସେକେଣ୍ଡ ଫର୍ମ, ସିମ୍ପଲ୍ ପାଷ୍ଟକୁ ଡିନୋଟ୍ କଲା। ସିମ୍ପଲ୍ ପାଷ୍ଟ ସେଣ୍ଟେନ୍ସ କ'ଣ ପିକ୍ କରିବା? ସେଇ ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ, ଆଉ କିଛି ଲାଗିବନି। ଓକେ, ତ ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିଛି, ହେଇପାରିବ, ଟିକେ ଆଉ ଟିକେ ପଢ଼ିଦେବା। ଡୁ ଲାଗିବ ନାହିଁ, କାଟିଦେବା ୟା। ତାପରେ ଡଜ୍ ଲାଗିବନି, ଡଜ୍ ତ ପ୍ରେଜେଣ୍ଟ ହେଇଗଲା। ୱାଜ୍ ସହିତ ବିଙ୍ଗ କ'ଣ ପାଇଁ ଲାଗିବ? ବିଙ୍ଗ ତ କଣ୍ଟିନ୍ୟୁସରେ ଲାଗେ ନା। ତ 8 ନମ୍ବର ଏ ଅପସନ୍ ରହିବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ଦେଖିବେ, ମୁଁ ପ୍ରାୟ ଜାଗାରେ କୋଶ୍ଚିନ୍ ହିଁ ପଢ଼ୁନି, କୋଶ୍ଚିନ୍ସ ପଢ଼ିବା ହିଁ ଦରକାର ନାହିଁ। କେବଳ ଆପଣଙ୍କର ଟେନ୍ସକୁ ଚେକ୍ କରିବେ। ଟେନ୍ସ ଯେତେବେଳେ ଆପଣ ଚେକ୍ କରିଦେଉଛନ୍ତି, ଟେନ୍ସ ସହିତ ରିଲେଟ୍ କରିବେ, ତା ଆକର୍ଡିଂ ଆପଣ କ'ଣ ଆପଣଙ୍କର ମେନ୍ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ସହିତ ବିଙ୍ଗ ବସୁଛି କି ବିନ୍ ବସୁଛି କି ଆପଣଙ୍କର is ଆମ୍ ଆର୍, କେବଳ ଭର୍ବକୁ ଚେକ୍ କରିବେ କ'ଣ ବସୁଛି। ଓକେ, 9 ନମ୍ବରକୁ ଏଣ୍ଟ୍ରି କରିବା। 9 ନମ୍ବରକୁ ସେ କହୁଛି, "How much do you like your sister?" ଇଏ ବି ଆପଣଙ୍କ ସିମ୍ପଲ୍ ପ୍ରେଜେଣ୍ଟର ସେଣ୍ଟେନ୍ସ। କେମିତି ଜାଣିଲେ? Because ଡୁ ଲାଗିଛି ୟାର, ବୁଝିପାରୁଥିବେ। ଡୁ ଲାଗିଛି ମାନେ ଆପଣ ସିମ୍ପଲ୍ ପ୍ରେଜେଣ୍ଟର ସେଣ୍ଟେନ୍ସ। ଓକେ, ସିମ୍ପଲ୍ ପ୍ରେଜେଣ୍ଟ ମାନେ ଆପଣ ପ୍ୟାସିଭରେ କ'ଣ ଲାଗିବ? Is am ଆର୍ ସହିତ, ମାନେ ଆର୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ, ଏତିକି ତ ଜଣାଥିବ ନା? ପିକ୍ କରିବା। ଏ ଡଜ୍ କୋଉଠି ଆସିଲା ଭାଇ? ଡଜ୍ ଆସିପାରିବ ନାହିଁ। ଓକେ, ଆପଣଙ୍କୁ is ଆମ୍ ଆର୍ ଦରକାର। ଓକେ, ଇଏ ବି ଡଜ୍ ଲାଗିବନି। ଆପଣ ଦେଖନ୍ତୁ, ଇଜ୍ ଲାଗିଛି, ଏଠି ବି ଇଜ୍ ଲାଗିଛି। ଇଜ୍ ପରେ ଭର୍ବ କୋଉ ଫର୍ମ ବସିବ? ଥାର୍ଡ ଫର୍ମ ବସିବ, ଯୋଉଟାକି ବସିଛି। ଅପସନ୍ ସି ବ୍ଲାଇଣ୍ଡଲି ଆପଣ ମାରିକି ଯାଇପାରିବେ। ଡି କୁ କାଟିଦେବେ, କାରଣ ଇଏ ଲାଇକ୍ ଲେଖିଛି, ଲାଇକ୍ ହେବ ନା, କାରଣ ପ୍ୟାସିଭ୍ ମାନେ ଭର୍ବ କୋଉ ଫର୍ମ? ତୃତୀୟ ଫର୍ମ ବସିବା କଥା ବସିବ। ଓକେ, 10 ନମ୍ବରକୁ ଏଣ୍ଟ୍ରି କରିବା। 10 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ଶିଖୁଛି, the first, okay, gramophone, okay, was invented by Edison. ଇଏ ତ ଅଲରେଡ଼ି ପ୍ୟାସିଭରେ ଅଛି। କେମିତି ଜାଣିଲି? Because was ପରେ ଯଦି ଭର୍ବ ଥାର୍ଡ ଫର୍ମ ବସି, ତାମାନେ ଇଏ କୋଉ ସେଣ୍ଟେନ୍ସ ହେଇଗଲା? ପ୍ୟାସିଭ୍। ଇଏ ତ ଆକ୍ଟିଭ ନୁହଁ। ଆକ୍ଟିଭକୁ ଆଣିବା। ଦେଖନ୍ତୁ, ୱାଜ୍ ଇନଭେଣ୍ଟେଡ୍ ମାନେ ଇଏ ସିମ୍ପଲ୍ ପାଷ୍ଟକୁ ଚାଲିବ ଆକ୍ଟିଭରେ, କାରଣ ୱାଜ୍ ପରେ ଭର୍ବ ଥାର୍ଡ ଫର୍ମ ଅଛି, ମାନେ ଇଏ ଆକ୍ଟିଭରେ only simple past possible. Simple ପାଷ୍ଟରେ କୋଉଟା ଅଛି? ଏଇଟା ତ ହାଜ୍ କୋଉଠୁ ଆସିଲା? ହାଜ୍ ସିମ୍ପଲ୍ ପାଷ୍ଟ ନୁହଁ। ହାଜ୍ ପୁଣି ଆସିଲା, ଇଏ ବି ସିମ୍ପଲ୍ ପାଷ୍ଟ ନୁହଁ। ୱିଲ୍ ଭାଇ ଫ୍ୟୁଚର କୋଉଠି ଆସିଲା? ୟାକୁ ବି କାଟିଦେବେ, ଅପସନ୍ ଡି ଓନ୍ଲି ମାରିବେ। ଏଇଟା ହିଁ ଆପଣ simple past. Edison, okay, invented the first gramophone. ଯେଉଁମାନଙ୍କୁ ଏଠି ଆପଣଙ୍କର କ'ଣ ମାନେ ସବଜେକ୍ଟ ଭର୍ବ, ସବଜେକ୍ଟ ଆଉ ଆପଣଙ୍କର ଅବଜେକ୍ଟର ପ୍ରୋବ୍ଲେମ୍ ହେଉଛି, କିଛି ନାହିଁ, ଅପସନ୍କୁ ଏଲିମିନେସନ୍ କରିକି ବି ଆପଣ ଆରାମସେ ଡିଲ୍ କରିପାରିବେ। ଓକେ, 10 ନମ୍ବର ପରେ ନେକ୍ସଟ 11 ନମ୍ବରକୁ ଏଣ୍ଟ୍ରି କରିବା। 11 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You should obey your teacher. Okay, ତ you should obey your teacher, ତ ଏଇଟା ଆପଣ ଜାଣିପାରୁଥିବେ, should ଓବେ ତାମାନେ ଇଏ ସିମ୍ପଲ୍ ଫ୍ୟୁଚର କଥା କହିଲା। ସିମ୍ପଲ୍ ଫ୍ୟୁଚର ଯେତେବେଳେ ସେଣ୍ଟେନ୍ସ ଥିବ, ପ୍ୟାସିଭ୍ ବନେଇବେ, କ'ଣ ଲାଗିବ? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ। ବାସ୍ ଏତିକି ଜାଣିଥିବା ଦରକାର। ମୋଡାଲ ତ ବସିବ, ତା ସହିତ ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ବସିବ। Your teachers ଆମେ ଷ୍ଟାର୍ଟ କରିପାରିବା, କାରଣ ଇଏ ଅବଜେକ୍ଟ ଥିଲା। Your teachers, your teachers, your teachers. Okay, should ଲାଗିବ, should ପରେ ବିଙ୍ଗ ବସିବନି। ଓକେ, ବିଙ୍ଗ ବସିବନି, should ବି ଲାଗିପାରିବ। ଅପସନ୍ ବି ରାଇଟ୍ ଆନ୍ସର ହେବ। ସି ବି ହେବନି, because କେବଳ ବି ଆସି ମୋଡାଲ ଭର୍ବକୁ ଛାଡ଼ିକି ପଳେଇଛି। Should bin ବି ଲାଗିବନି, ବିନ୍ ପରଫେକ୍ଟ ଲାଗେ, ଏଠି ଲାଗିବା ଦରକାର ନାହିଁ। କେବଳ 11 ନମ୍ବର କୋଉଟା? ଓନ୍ଲି ବି ରାଇଟ୍ ଆନ୍ସର ଆସିବ। ଯେଉଁମାନେ ବି କୁ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ଏଠି କ'ଣ ଥିଲା? Should be obeyed by you, ସରିଲା। ଓକେ, 11 ନମ୍ବର ବି ରହିଲା। ନେକ୍ସଟ 12 ନମ୍ବର ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହିଛି, I will present. ମୁଁ ଏତିକିରୁ ଧରି ସାରିଲିଣି କ'ଣ, ଆକୁ ଦେଖି ମୁଁ କ୍ୱେଶ୍ଚନ୍ସକୁ ବର୍ତ୍ତମାନ ସଲ୍ଭ କରିଦେବି। Will present ମାନେ କ'ଣ? Simple future. Questions ପୁରା ପଢ଼ିବା କିଛି ଦରକାର ନାହିଁ, ଆପଣ ବି ପଢ଼ନ୍ତୁନି, ଆରାମସେ ଆନ୍ସର ଖୋଜିକି ପାଇଦିଅନ୍ତୁ। ପାଇଗଲେ ନା? ଆମେ କ'ଣ ଏବେ ଲଗେଇବା? Will be ପ୍ରେଜେଣ୍ଟେଡ୍, ବାସ୍ ଏତିକି ଲଗେଇବା ନା। Will be present ହବନି, ବିଙ୍ଗ ବସିବନି, will bin ବି ହବନି, will be ପ୍ରେଜେଣ୍ଟେଡ୍, ସରିଲା, ଅପସନ୍ ଡି। ବାକି କ୍ୱେଶ୍ଚନ୍ସରେ କ'ଣ ଥାଉ ନଥାଉ ମୋର କିଛି ମତଲବ ନାହିଁ। ଟେନ୍ସକୁ ଧରିକି କ୍ୱେଶ୍ଚନ୍ସକୁ ସର୍ଟ ଆଉଟ୍ କରିକି ଚାଲିବା। 12 ନମ୍ବର ଡି ରହିଲା। ନେକ୍ସଟ 13 ନମ୍ବର। ଓକେ, ସେ କହୁଛି ପ୍ରିୟା ଟିଚେସ୍ ଆପଣଙ୍କର ଗ୍ରାମାର। ଠିକ୍ ଅଛି, ଆମେ ଗ୍ରାମାରରୁ ଷ୍ଟାର୍ଟ କରିପାରିବା କିମ୍ବା ଆପଣ କହିପାରିବେ we are taught. ଠିକ୍ ଅଛି, ଏଇଟା କେଉଁ ଟେନ୍ସ ଅଛି ଆମେ ପିକ୍ କରିବା। ଇଏ ସିମ୍ପଲ୍ ପ୍ରେଜେଣ୍ଟ ବାଲା। କ'ଣ କହିଲି? ଇଏ ଆପଣଙ୍କ ସିମ୍ପଲ୍ ପ୍ରେଜେଣ୍ଟ ବାଲା। ସିମ୍ପଲ୍ ପ୍ରେଜେଣ୍ଟକୁ ଆମେ ଯେତେବେଳେ ଆମେ ଟେନ୍ସକୁ କନଭର୍ଟ କରିବା, is ଆମ୍ ଆର୍ ସହିତ ଆପଣଙ୍କ କ'ଣ ଲାଗିବ? ନର୍ମାଲ ଭର୍ବ ଥାର୍ଡ ଫର୍ମ ଲାଗିବ। ପିକ୍ କରିବା। Is ଟିଚ୍ଡ ହୁଏନି, ଟିଚ୍ ଟଟ୍ ଟଟ୍ ଆପଣଙ୍କର ହୁଏ ନା, ଆକୁ ଆମେ କାଟିଦେବା। ଇଜ୍ ପରେ ଟିଚ୍ ହେବନି। ଓକେ, we are, we ଲାଗିବନି, ଆପଣ ସେ ଗ୍ରାମାରରୁ ଷ୍ଟାର୍ଟ ହେବ। ଏଇଟା ଅବଜେକ୍ଟ, ଆକୁ ଆମେ ଧରିବା। ଗ୍ରାମାର is taught Bai ଆପଣଙ୍କର ମିସ୍ ପ୍ରିୟା। ତ ସରିଗଲା, ଅପସନ୍ ସି ରାଇଟ୍ ଆନ୍ସର ହେବ। We are, we ଆର୍ କ'ଣ ପାଇଁ ଷ୍ଟାର୍ଟ ହେବ? ଆକୁ ବି ପିକ୍ କରିବା କିଛି ଦରକାର ନାହିଁ। ଓକେ, ଗ୍ରାମାର is taught, ଏଇଟା ଅବଜେକ୍ଟ ମନେ ରଖିବେ, ଏଇଟା ଆପଣଙ୍କ ଅବଜେକ୍ଟ ଥିଲା। ଓକେ, 13 ନମ୍ବର ଅପସନ୍ ସି ରହିବ। ନେକ୍ସଟ 14 ନମ୍ବର। 14 ନମ୍ବର ସି କହୁଛି we have, okay, we have already done this work. Okay, first କଥା ଏଇଟାରୁ ଟେନ୍ସରୁ ଜଣାପଡ଼ିବ। ଏଇଠୁ କ'ଣ କହିଲି? ହାଭ୍ ପରେ ଆପଣଙ୍କର କ'ଣ ଲାଗିଛି? ଭର୍ବ ଥାର୍ଡ ଫର୍ମ ଲାଗିଛି। ତାମାନେ ଏଇଟା କୋଉ ଟେନ୍ସ ମୋତେ ଟିକେ କହିଲେ? ଇଏ ପରଫେକ୍ଟ, ଇଏ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ସେଣ୍ଟେନ୍ସକୁ ଯେତେବେଳେ ଆମେ କନଭର୍ଟ କରିବା, କ'ଣ ହେବ? Have ତାପରେ ଆପଣ କ'ଣ ବସେଇବେ? ବିନ୍ ବସେଇବେ, ତାପରେ ଭର୍ବ ଥାର୍ଡ ଫର୍ମ ବସେଇବେ। ଏଇଟା ଟିକେ ଧ୍ୟାନ ଦେଇକି ରଖିଥିବେ। Have been, verb third form, been ବସେ। ପରଫେକ୍ଟ ଆସିଲା ମାନେ ବିନ୍ ବସିବ। ପ୍ରେଜେଣ୍ଟ ପରଫେକ୍ଟ ହେଇଗଲା କି ପାଷ୍ଟ ପରଫେକ୍ଟ ହେଇଗଲା, ବିନ୍ ବସେଇବା କଥା ବସେଇବା। ତ କୋଉଥିରେ ଅଛି ବିନ୍କୁ ଟିକେ ପିକ୍ କରିନେବା। ଓକେ, ଦେଖନ୍ତୁ, ଦ ୱାର୍କରୁ ଷ୍ଟାର୍ଟ କରିବା, ଅଲରେଡ଼ିରୁ ଷ୍ଟାର୍ଟ କରିବା ଦରକାର। The work, the work, okay. Had been ହବନି, ହାଡ୍ ପାଷ୍ଟ କୋଉଠି ହେଲା? ଇଏ ତ ପ୍ରେଜେଣ୍ଟର ଅଛି ନା, has been, okay. The work singular, ସେଥିପାଇଁ ଆମେ ହାଜ୍କୁ ପିକ୍ କରିବା। ଓକେ, 14 ନମ୍ବର ଓନ୍ଲି ଆପଣ ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 15 ନମ୍ବରକୁ ଏଣ୍ଟ୍ରି କରିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The complaints are, okay, categorize. ଦେଖନ୍ତୁ, ଆର୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି। କ'ଣ କହିଲେ ଆପଣଙ୍କର? ଆର୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି। ଆର୍ ପରେ ଥାର୍ଡ ଫର୍ମ ବସିଛି ମାନେ ଏଇଟା କ'ଣ ହେଇଗଲା? ଅଲରେଡ଼ି ପ୍ୟାସିଭରେ ଅଛି। ଆକୁ ଆକ୍ଟିଭରେ ବନେଇବା। ଆକ୍ଟିଭରେ କୋଉ ଟେନ୍ସକୁ ଯିବ? ସିମ୍ପଲ ପ୍ରେଜେଣ୍ଟ ଯିବ, ଆଉ କୋଉଠିକି ଯିବାର ନାହିଁ। ସିମ୍ପଲ ପ୍ରେଜେଣ୍ଟ ପିକ୍ କରିବା। ଓକେ, ସେ କହୁଛି the categorize the complaints, okay, they categorize the complaint. ଠିକ୍ ଅଛି, 15 ନମ୍ବର ଏ ତ ହବ ହିଁ ନାହିଁ, କାରଣ ଏଥିରେ ଆପଣଙ୍କର କୁଆଡ଼େ ଗଲା? ହବ ହିଁ ନାହିଁ। ଓକେ, ସେକେଣ୍ଡକୁ ଚାଲିବା। They are, okay, they are categorize, they are ପରେ ଇଏ ତ ପ୍ୟାସିଭ ହେଇଗଲା ନା, କାଟିଦିଅ। ଦେ କାଟେଗୋରାଇଜ, ଇଏ ତ ପାଷ୍ଟ ହେଇଗଲା ନା, କାଟିକି ଦିଅ। ଦେ ପରେ କାଟେଗୋରାଇଜ ହବ ଦ କମ୍ପ୍ଲେନ୍ସ। ଏଇଟା ଅପସନ୍ ଡି ହେଲା। ଏକ ମୁଁ କ'ଣ ପାଇଁ କାଟିଲି ଦେଖନ୍ତୁ, ଦେ ତ ଆପଣଙ୍କର ଗୋଟେ ପ୍ଲୁରାଲ, କ'ଣ କହିଲି? ଗୋଟେ ପ୍ଲୁରାଲ, ଆପଣଙ୍କର ପ୍ଲୁରାଲ ହେଇଗଲା। ପ୍ଲୁରାଲ ପାଖରେ, ପ୍ଲୁରାଲ ପ୍ରୋନାଉନ୍ ପାଖରେ କେବେ ପ୍ଲୁରାଲ ଭର୍ବ ବସିବ କି? ସରି, ସିଙ୍ଗୁଲାର ଭର୍ବ ବସିବ କି? କାଟେଗୋରାଇଜ ଆପଣଙ୍କର ଏସ୍ ଲାଗିବାର ନଥିଲା, ବୁଝିଲେ? ସେଇଥିପାଇଁ ମୁଁ କାଟିଲି, ନହେଲେ ସେମିତି କିଛି ବଡ଼ କଥା ନଥିଲା। ଓକେ, ଆପଣଙ୍କର କୋଉଟା ରହିଲା? 15 ନମ୍ବର ଆପଣ ଅପସନ୍ କୋଉଟା ଡି ସହିତ ଯିବେ। ନେକ୍ସଟ 16 ନମ୍ବରକୁ ଏଣ୍ଟ୍ରି କରିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି they visit this, okay, orphans every year. ସେ ପ୍ରତିବର୍ଷ କ'ଣ କରୁଛନ୍ତି? ଅର୍ଫାନକୁ ଭିଜିଟ୍ କରୁଛନ୍ତି। ଠିକ୍ ଅଛି, କ୍ୱେଶ୍ଚିନ୍କୁ ଡିଲ୍ କରିବା। ଓକେ, କ୍ୱେଶ୍ଚିନ୍ ସେ କ'ଣ କହୁଛି ଦେଖନ୍ତୁ, ଏଇଟା କୋଉ ଟେନ୍ସ ଅଛି ମୁଁ ଟିକେ କହିଥିଲେ। ଯେଉଁ 16 ନମ୍ବର କ୍ୱେଶ୍ଚିନ୍ ଅଛି, ଏଇଟା କୋଉ ଟେନ୍ସରେ ଆପଣଙ୍କ ଯାଉଛି? ତ ଡେଫିନେଟ୍ ୟାର ଇଏ ଭିଜିଟ୍ ଲେଖିଛି, ଭିଜିଟ୍ ମାନେ କ'ଣ? ସିମ୍ପଲ ପ୍ରେଜେଣ୍ଟକୁ ଡିଲ୍ କଲା। ସିମ୍ପଲ ପ୍ରେଜେଣ୍ଟକୁ ଯଦି ଡିଲ୍ କରୁଛି ତ ଆପଣ କୋଉ ଟେନ୍ସ ବର୍ତ୍ତମାନ ଏଇ ଯେଉଁ ସିମ୍ପଲ ପ୍ରେଜେଣ୍ଟରେ ଆପଣ କ'ଣ ଲଗେଇ ପାରିବେ ପ୍ୟାସିଭରେ? Is ଆଉ କିମ୍ବା ଆର୍ ସହିତ ଭର୍ବ ଥାର୍ଡ ଫର୍ମ ବସିବ, ଏତିକି ତ ଆମକୁ ଜଣା ଅଛି। ଓକେ, ପିକ୍ କରିବା। ଆଉ ଦେଖନ୍ତୁ, ବିଙ୍ଗ ବସିପାରିବ ନାହିଁ, ବିଙ୍ଗ କଣ୍ଟିନ୍ୟୁଅସରେ ବସେ, ଆଉ କୋଉଠି ବସେନି। ଭିଜିଟେଡ୍ ହଁ ହେଇପାରିବ, ଅପସନ୍ ବି ହେବ। The orphanage is visited by them every year, option B ହିଁ ରାଇଟ୍ ଆନ୍ସର ଆସିବ। ୱାଜ୍ ଲାଗିବନି, ୱାଜ୍ କ'ଣ ପାଇଁ ଲାଗିବ? ଏଇଟା କ'ଣ ପାଷ୍ଟର ସେଣ୍ଟେନ୍ସ କି? ଜମା ବି ନୁହଁ। Okay, every year, okay, has କୋଉଠି ଆସିଲା? ହାଜ୍ ବି ଲାଗିବନି। ଓକେ, 16 ନମ୍ବର ଓନ୍ଲି ବି ରହିବ। 17 ନମ୍ବରକୁ ଯିବା। 17 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। They announced the award for this year. ତ ଠିକ୍ ଅଛି, ଆନାଉନ୍ସଡ ମାନେ କ'ଣ? ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟରେ ପିକ୍ କରିବା, ୱାଜ୍ ୱେର୍ ସହିତ ଭର୍ବର ଥାର୍ଡ ଫର୍ମ। ବାକି ଆପଣ ଦ ଆୱାର୍ଡସରୁ ଆମେ ଷ୍ଟାର୍ଟ କରିପାରିବା। The awards, okay, for this year ହେଇପାରିବ। ଓକେ, ପାଷ୍ଟ ଅଛି, ପାଷ୍ଟରେ ଆର୍ କେବେ ଲାଗିବନି, କାଟିଦେବା। ଆନାଉନ୍ସଡ ଡାଇରେକ୍ଟ ସିମ୍ପଲ ପାଷ୍ଟ ହେବନି, ହାଡ୍ ବି ହେବନି, ୱେୟାର ଲାଗିବ, ୱେୟାର ଆନାଉନ୍ସଡ। ଅପସନ୍ କୋଉଟା? ଡି କୁ ମାରି ପଳେଇବେ। ଦେଖିପାରୁଥିବେ କେତେ ଇଜି କ୍ୱେଶ୍ଚନ୍, ଆମେ ଅପସନ୍କୁ ଏଲିମିନେଟ୍ କରୁଛି, ଏଠି ମୁଁ କନସେପ୍ଟ ବି ପକଉନି। ଓକେ, 18 ନମ୍ବର ଯିବା। 18 ନମ୍ବର ଦେଖନ୍ତୁ, have not submitted. କ'ଣ କହିଲି? Have ପରେ ଆପଣଙ୍କର ପୁଣି have ପରେ ଆପଣଙ୍କର କ'ଣ ଆସିଲା? ଭର୍ବ ଥାର୍ଡ ଫର୍ମ ଆସିଲା। Have ପରେ ଭର୍ବ ଥାର୍ଡ ଫର୍ମ ମାନେ ପ୍ୟାସିଭରେ କ'ଣ ଲଗେଇବା? ବିନ୍ ଟିକେ ଲଗେଇ ଦେଇକି ପଳେଇବା। ତ ବିନ୍କୁ ପିକ୍ କରନ୍ତୁ। Your assignment singular ଅଛି, ହାଜ୍ ଲାଗିପାରିବ, ବଟ୍ ଏଠି ବିନ୍ ନାହିଁ, କାଟିଦେବା। ହାଜ୍ ବିନ୍ ସବମିଟେଡ୍ ହେଇପାରିବ, ଅପସନ୍ ବି କୁ ମାରିକି ଚାଲିବା। ହାଡ୍ ହବନି, ହାଡ୍ ବିନ୍ ସବମିଟେଡ୍। ଓକେ, ଦୁଇଟା ଭିତରେ ଟିକେ କନଫ୍ୟୁଜନ୍ ଅଛି, ମୁଁ ଟିକେ ଚେକ୍ କରିଦିଏ। ହାଡ୍ କୋଶ୍ଚିନ୍ରେ not ଥିଲା କି? Have not ଥିଲା, ତ ହାଜ୍ not ଲାଗିବ। କୋଶ୍ଚିନ୍ସରେ not ଅଛି ନେଗେଟିଭ୍ ମାନେ ଏଠି ବି ନେଗେଟିଭ୍ କରିବେ ୟାର, ପଜିଟିଭ୍ କରିଦେବେନି। ପଜିଟିଭ୍ କୋଉଥିରେ? ଡିରେ ଦେଇ ଦେଇଥିଲା। ଓକେ, 18 ନମ୍ବର ମନେ ରଖିବେ, ଅପସନ୍ ଓନ୍ଲି କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେଗେଟିଭ୍ ଅଛି ତ ନେଗେଟିଭ୍ ଧରିକି ଚାଲିବେ। ନେକ୍ସଟ 19 ନମ୍ବର ଯାଅ। 19 ନମ୍ବର ସେ କହୁଛି they are using students like, okay, machines. Okay, ଠିକ୍ ଅଛି, ଇଏ କୋଉ ଟେନ୍ସରେ ଅଛି? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଅଛି। କେମିତି ଜାଣିଲି? ଆର୍ ସହିତ ଭର୍ବ କୋଉ ଫର୍ମ ଲାଗିଛି? ଆଇଏନଜି ଫର୍ମ ଲାଗିଛି। କ'ଣ କହିଲେ? ଆର୍ ସହିତ ଆଇଏନଜି ଫର୍ମ ଲାଗିଛି। ପିକ୍ କରିବା, କ'ଣ ପିକ୍ କରିବା? BEING, being pick କରିବା ପ୍ୟାସିଭରେ। ଓକେ, ବିଙ୍ଗ ଆମେ ପିକ୍ କରିବା, କୋଉଥିରେ ଅଛି ବିଙ୍ଗ? ଆପଣଙ୍କ କୋଉଥିରେ ଅଛି ଦେଖିପାରୁଥିବେ, ଫାର୍ଷ୍ଟରେ ଅଛି କି? ଫାର୍ଷ୍ଟରେ ଆପଣ ବିଙ୍ଗ ନାହିଁ। ଓକେ, ସେକେଣ୍ଡରେ ଦେଖିଲେ, ସେକେଣ୍ଡରେ ୟୁଜ୍ ବାଇ, ଏଥିରେ ବି ନାହିଁ, ଏଥିରେ ବିଙ୍ଗ ଅଛି। ଯୋଉଥିରେ ଆପଣ ବିଙ୍ଗ ପାଇବେ, BEING, ମୁଁ ଜାଗାରେ ବିଇ ଅଲଗା କିଛି ପିକ୍ କରିଦେଉଛି, ବିଙ୍ଗ ଅଛି, ଅପସନ୍ କୋଉଟା? ସି କୁ ମାରିକି ପଳେଇବେ। ବାକି ଏଠି ଆପଣ କିଛି ଆଉ ପିକ୍ କରିବା ଦରକାର ନାହିଁ। କ'ଣ କହିଲି? ଆପଣଙ୍କର ଖୋଜିବେ କ'ଣ ଅଛି? They are, okay, using students like machines. ଯେତେବେଳେ ଆମେ କ୍ୱେଶ୍ଚିନ୍ସ ପଢ଼ିଲେ, ଏଠି ଆପଣଙ୍କର ଆର୍ ସହିତ ଭର୍ବ ଆଇଏନଜି ଫର୍ମ ମାନେ ଇଏ କ'ଣ ଆପଣଙ୍କର ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ରେ ଆପଣ କ'ଣ ପିକ୍ କରିବେ? ଆର୍ ସହିତ ଭର୍ବ ଯଦି ଆଇଏନଜି ଫର୍ମ ଲାଗିଥିବ ତ ଆପଣ କ'ଣ ମଝିରେ BEING କୁ ପିକ୍ କରିବେ, ଯୋଉଟାକି ଆପଣ ବିଙ୍ଗ ଲଗେଇବା ପାଇଁ ପଡ଼ିବ। ଅପସନ୍ ସି ରେ ଅଛି, ପିକ୍ କରିଦେଇଥିବେ ସମସ୍ତେ, ମୁଁ ଏଇଟା ଜାଣିଛି। ନେକ୍ସଟ 20 ନମ୍ବରକୁ ଯାଅ। 20 ନମ୍ବର କହୁଛି this document has been, okay, proof read by him. First କଥା, ହାଜ୍ ତ ଲାଗିଛି, ଠିକ୍ ଅଛି, ତାପରେ ଆପଣ ଦେଖନ୍ତୁ ବିନ୍କୁ ସେ ବସେଇଛି। ଓକେ, ବିନ୍, ତାପରେ ଆପଣଙ୍କର ପ୍ରୁଫ୍, ଆପଣଙ୍କର ରିଡ୍ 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 ଇଏ ତ ଲାଗିବ, ଏଥିରେ ତ କିଛି ପ୍ରୋବ୍ଲେମ୍ ନାହିଁ। ନା ମାନେ ହାଜ୍, ତାପରେ ଆପଣଙ୍କର ବିନ୍, ତାପରେ ଭର୍ବ ଥାର୍ଡ ଫର୍ମ ବସିଛି, ତାମାନେ ଇଏ ଅଲରେଡ଼ି କୋଉଥିରେ ଅଛି? ପ୍ୟାସିଭରେ ଅଛି। କ'ଣ କହିଲେ? ଅଲରେଡ଼ି ପ୍ୟାସିଭରେ ଅଛି। ହିମ୍ ଲାଗିଛି, ବାଇ ହିମ୍ ମାନେ ଜଣାପଡ଼ୁଛି ପ୍ୟାସିଭରେ ଅଛି। ଆକ୍ଟିଭରେ ଆସିଲେ ହିରୁ ଷ୍ଟାର୍ଟ କରିବା। ହି ଏଇଟା କୋଉ ଟେନ୍ସରେ ଅଛି ମୋତେ କହିଲେ, ଇଏ ପ୍ରେଜେଣ୍ଟର ପରଫେକ୍ଟ ଗ୍ରୁପ୍ ଚାଲିବ, କାରଣ ପ୍ରେଜେଣ୍ଟର ପରଫେକ୍ଟରେ ହିଁ ବିନ୍ ଲାଗେ, ଆଉ କୋଉଠି ଲାଗେନି। ଓକେ, ପ୍ରେଜେଣ୍ଟର ପରଫେକ୍ଟ ପିକ୍ କରିବା, ଏଇଟା ପାଷ୍ଟର ପରଫେକ୍ଟ କାଟିଦେବା।
ଏଇଟା ସିମ୍ପଲ୍ ପାଷ୍ଟ ଆସିଲା, କାଟିଦେବା। ଏଇଟା ବି ଅଛି ହାଡ୍, କାଟିଦେବା। ଅପସନ୍ ଡି ରାଇଟ୍ ଆନ୍ସର ହେବ, because ଏଇଟା ଗୋଟେ ହିଁ ସେଣ୍ଟେନ୍ସ ଯୋଉଟାକି ଆପଣଙ୍କ ପ୍ରେଜେଣ୍ଟର ପରଫେକ୍ଟ ଅଛି, ବାକି ସବୁତକ ଅଲଗା କିଛି ଟେନ୍ସ ଅଛି। 20 ନମ୍ବର ଡି ସହିତ ସରିଲା। ନେକ୍ସଟ 21 ନମ୍ବର ଯାଉ। 21 ନମ୍ବର କହୁଛି ଦେ will declare. Okay, ତାମାନେ ଇଏ ସିମ୍ପଲ୍ ଫ୍ୟୁଚର। ସିମ୍ପଲ୍ ଫ୍ୟୁଚର ଟେନ୍ସରେ କ'ଣ ଲାଗିବ? ବି ସହିତ ଭର୍ବ ଥାର୍ଡ ଫର୍ମ ଖୋଜିବେ, ଆଉ କିଛି ଖୋଜିବା ଦରକାର ନାହିଁ। ତ ଖୋଜିବା, will declare ହବନି, will be declared ହବ। ଅପସନ୍ ବି ଅଛି, ବି କୁ ମାରିକି ଚାଲିବା। ଉଡ୍ କ'ଣ ପାଇଁ ଜବରଦସ୍ତି ଆସିବ ନା କ'ଣ? Will declare, ଏଠି ଭର୍ବ ଥାର୍ଡ ଫର୍ମ ହିଁ ନାହିଁ, କାଟିଦେବା। 21ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ନେକ୍ସଟ 22। 22 କହୁଛି ସି will be given, ଆସିଗଲା ୟାର, will be verb third form। ଇଏ ପ୍ୟାସିଭରେ ଅଛି, ଆକ୍ଟିଭରେ ନେବା ପାଇଁ କ'ଣ କରିବା? ନର୍ମାଲ ସିମ୍ପଲ ଫ୍ୟୁଚରକୁ ନେଇଗଲେ ଆପଣଙ୍କର କାମ ବନିଯିବ। ସିମ୍ପଲ ଫ୍ୟୁଚରକୁ ନେବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଉଡ୍ ବସି ପାରିବନି, ଓକେ, ଗେଭ୍ ଡାଇରେକ୍ଟ ଆସିବନି, ପାଷ୍ଟ ଆସିବାର କୌଣସି ଚାନ୍ସେସ୍ ନାହିଁ। Will give option C ହେବ, ସି କୁ ମାରି ପଳେଇ, because ଇଏ ଗୋଟେ ସେଣ୍ଟେନ୍ସ ଯୋଉଟାକି ସିମ୍ପଲ ଫ୍ୟୁଚରକୁ ଡିନୋଟ୍ କରୁଛି। ବୁଝିଗଲେ ସମସ୍ତେ? ଆଉ କିଛି ଅଲଗା ଟେନ୍ସ ସବୁତକ ଥିଲା। ଓକେ, ନେକ୍ସଟ ହେଉଛି କ'ଣ? She will have taken, will have taken, ତାମାନେ ଇଏ କ'ଣ ଆପଣ ଫ୍ୟୁଚର ପରଫେକ୍ଟ। କେମିତି ଜାଣିଲି? ମୋଡାଲ ଭର୍ବ ତା ସହିତ ହାଭ୍ ତା ସହିତ ଭର୍ବ ଥାର୍ଡ ଫର୍ମ, ଇଏ ହେଇଗଲା କ'ଣ ଆପଣଙ୍କ ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟର ସେଣ୍ଟେନ୍ସ ଥିଲେ କ'ଣ ଖୋଜିବେ? ବିନ୍ ଟିଏ ଖୋଜିବେ, ଆଉ କିଛି ଖୋଜିବା ଦରକାର ନାହିଁ। ସେଣ୍ଟେନ୍ସରେ ବିନ୍ କୋଉଠି ଅଛି ଖୋଜିବା। ଏଇଥିରେ ନାହିଁ, ବିନ୍ କାଟିଦେବା। ଏଇଥିରେ ବିନ୍ ଅଛି, ହେଇପାରେ ଆନ୍ସର। ଓକେ, ଏଇଥିରେ ବିନ୍ ନାହିଁ, କାଟିଦେବା। ଏଇଥିରେ ବିନ୍ ଅଛି, ଏଇଟା ବି ଆପଣଙ୍କର ହେଇପାରେ। ଏବେ ଦୁଇଟାକ ସେଣ୍ଟେନ୍ସ ମୁଁ ପଢ଼ିବି, କୋଉଟା ବନୁଛି ଦେଖନ୍ତୁ। ଏଠି will have ପରେ ବିନ୍ ବସିବ, ଏଠି କ'ଣ କରୁଛି? ୱିଲ୍ ପରେ ଡାଇରେକ୍ଟଲି ବିନ୍ ବସେଇଛି, ଟୋଟାଲି ଭୁଲ ହେଇଗଲା। 23 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର? They will have been, okay, taken by her to her home. ବୁଝିଗଲେ? 23 ନମ୍ବର ଅପସନ୍ କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ତ ନେକ୍ସଟ ଦେଖନ୍ତୁ, 24 ନମ୍ବର ଅଛି। 24 ନମ୍ବର ସେ କ'ଣ କହିଛି? ସି ମାଇଟ୍ କ୍ରିଏଟ୍ ପ୍ରୋବ୍ଲେମ୍। ଇଏ ବି ଆପଣଙ୍କ ସିମ୍ପଲ ଫ୍ୟୁଚର ଅଛି। କେମିତି ଜାଣିଲି? Because modal verb ସହିତ ଭର୍ବ ଫାର୍ଷ୍ଟ ଫର୍ମ ଅଛି, ଆଉ କିଛି ନାହିଁ। ତ ପିକ୍ କରିବା, ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ଲଗେଇକି ଆମେ ଚାଲିବା। ଓକେ, ଦେଖନ୍ତୁ କୋଉଥିରେ ଅଛି। ପ୍ରୋବ୍ଲେମ ଷ୍ଟାର୍ଟ ହବ, କାରଣ ଏଇଟା ଅବଜେକ୍ଟ ଥିଲା। Okay, will be created, option A ହିଁ ହବ, ଏ କୁ ମାରି ପଳେଇବା। ସେକେଣ୍ଡଟା ମେ କୋଉଠି ଆସିଲା ଭାଇ? ମେ କୁ କାଟିଦେବା। ମାଇଟ୍ର ଚାନ୍ସେସ୍, ସରି ସରି ସରି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୁଁ ୱିଲ୍ ଭାବିକି ଆନ୍ସର ଦେଇ ସାରିଲାଣି। ଓକେ, ନା ନା ନା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣ କ'ଣ ହବ? ଏଇଟା ହବନି। ୱିଲ୍ କୋଉଠି ଆସିଲା? Because ଏଥିରେ ମାଇଟ୍ ଅଛି, ମାଇଟ୍ ବି ଲାଗିବ। ଓକେ, ସେକେଣ୍ଡରେ ମେ କୁଆଡ଼େ ହେଲା? ମେ ଆସିପାରିବନି। ମାଇଟ୍ କ୍ରିଏଟେଡ୍ ଡାଇରେକ୍ଟଲି ହୁଏନି, because might ପରେ କେବେ ବି ଭର୍ବ ଥାର୍ଡ ଫର୍ମ ବସିବନି। ମାଇଟ୍ ବି କ୍ରିଏଟେଡ୍, ଯୋଉଟାକି ଆପଣଙ୍କୁ 24 ଓନ୍ଲି ଡି ହିଁ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ବୁଝିଗଲେ। ଏ ହବନି ୟାର, ମୁଁ ୱିଲ୍ ଭାବିକି ପକେଇଦେଲି, ମୁଁ ଭାବିଲି ଏଠି ୱିଲ୍ ଆପଣଙ୍କର ଅଛି। ଓକେ, ତ 24 ଡି ରହିବନି, ସେ 25କୁ ଚାଲିବା। ଓକେ, 25 ଦେଖନ୍ତୁ, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି this can not be set right by them so easily. Okay, first କଥା ହେଉଛି ଆକୁ ଧରିବା। Can not be set by ଦେମ୍ରୁ ତ ଜଣାପଡ଼ୁଛି ଏଇଟା ପ୍ୟାସିଭରେ ଅଛି। ଆମେ ଆକ୍ଟିଭରେ ଧରିବା ପାଇଁ ଚାଲିବା। କ'ଣ କରିବା? ଆକ୍ଟିଭରେ। ଆକ୍ଟିଭରେ କ'ଣ ହେବ? କେବଳ can set ଆପଣ ଲଗେଇବେ, can not set ଲଗେଇବେ, ବାଇ ଲାଗିବ ନାହିଁ ଆକ୍ଟିଭରେ, କାରଣ ଇଏ ଅଲରେଡ଼ି ପ୍ୟାସିଭରେ ଅଛି। ଓକେ, ତ can not set ଲଗେଇବା, can set ଲଗେଇବାନି, ନେଗେଟିଭରେ ଅଛି, ନେଗେଟିଭ ଧରିକି ଚାଲିବା। Can not set ଲଗେଇବା। Can not set ଆପଣ କୋଉଥିରେ ଅଛି ପିକ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, they can not set, option ବି ଅଛି, ବି କୁ ମାରି ଚାଲିବା। Can not be, ବି ପ୍ୟାସିଭରେ ଲାଗେ ୟାର, ପ୍ୟାସିଭ ଏଠି ପିକ୍ କରିବା କିଛି ଦରକାର ନାହିଁ। ବୁଝିଗଲେ ୟାର? 25ର ବି ରହିବ। ନେକ୍ସଟ 26। 26 କହୁଛି they would have, okay, cancelled him. Okay, first କଥା ହେଉଛି ଉଡ୍ have cancelled, ତାମାନେ ଇଏ ଫ୍ୟୁଚର ପରଫେକ୍ଟ ଅଛି। କ'ଣ କହିଲି? ଫ୍ୟୁଚର ପରଫେକ୍ଟ ଅଛି। ଫ୍ୟୁଚର ପରଫେକ୍ଟରେ ଯଦି ଥିବ ତ ଆପଣ କ'ଣ ପିକ୍ କରିବେ? ବିନ୍ ୱାର୍ଡ ଖୋଜିବେ, କାମ ସରିଲା। କ'ଣ କହିଲେ? ଆପଣଙ୍କର ବିନ୍ ୱାର୍ଡ ଖୋଜିବେ। ବିନ୍ କୋଉଥିରେ ଅଛି? ବିନ୍ ଏଇଥିରେ ନାହିଁ। ଓକେ, ବିନ୍ ଏଇଥିରେ ଅଛି, ବିନ୍ ଏଇଥିରେ ଅଛି, ବିନ୍ ଏଇଥିରେ ଅଛି। ଭାଇ, ଏତେ ଜାଗାରେ ବିନ୍ ଅଛି। ଠିକ୍ ଅଛି, ଏବେ ସେଣ୍ଟେନ୍ସକୁ ପୁରା ପଢ଼ିବା ପାଇଁ ପଡ଼ିବ। କ'ଣ କ'ଣ ଅଛି ଦେଖନ୍ତୁ। He would have been call କେମିତି ହବ ୟାର? ଆପଣ ଭର୍ବ ଥାର୍ଡ ଫର୍ମ ଲଗେଇବେ ନା, ତ କଲ୍ଡ ଏଇଥିରେ ଅଛି, ଅପସନ୍ ସି କୁ ମାରିକି ଚାଲିବା। ଡି କ'ଣ ପାଇଁ ହବନି? ଏଠି ୱିଲ୍ କୋଉଠୁ ଆସିଲା? ଏଠି ତ ଆପଣ ଉଡ୍ ଥିଲା ନା, ଉଡ୍ will କେମିତି ଆସିବ? ଅପସନ୍ କହିବେ 26ର ଓନ୍ଲି ସି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 27। ଓକେ, ତ ନେକ୍ସଟ ଦେଖନ୍ତୁ, 27 ନମ୍ବର ଅଛି, ନୂଆ କନସେପ୍ଟର କ୍ୱେଶ୍ଚନ ଅଛି। ଦେଖନ୍ତୁ, ଆସ୍କ your question, ମାନେ ସେଣ୍ଟେନ୍ସ ଆପଣଙ୍କର ଷ୍ଟାର୍ଟ ହେଇଛି କୋଉଥିରୁ? ଆପଣଙ୍କର ଭର୍ବରୁ ଷ୍ଟାର୍ଟ ହେଇଛି। କୋଉଥିରୁ? ଆପଣଙ୍କର ଭର୍ବରୁ ଷ୍ଟାର୍ଟ ହେଇଛି। ଯେତେବେଳେ ସେଣ୍ଟେନ୍ସ ଆପଣଙ୍କର ମେନ୍ ଭର୍ବରୁ ଷ୍ଟାର୍ଟ ହେବ, ସାଙ୍ଗେ ସାଙ୍ଗେ ପ୍ୟାସିଭ ବନାଇଲେ କ'ଣ ୟୁଜ୍ କରିବେ? ଲେଟ୍କୁ ୟୁଜ୍ କରିବେ। କ'ଣ କହିଲେ? ଲେଟ୍। ତା ସହିତ କ'ଣ ବସେଇବେ? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ବସେଇବେ। କ'ଣ କହିଲି? ଲେଟ୍, ତା ସହିତ ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ବସେଇବେ। ଦେଖିବା, ପିକ୍ କରିବା। ଆସ୍କ your question, ତ କ୍ୱେଶ୍ଚିନ୍ସରୁ ଷ୍ଟାର୍ଟ କରିବା। Questions, okay, ask questions. Okay, option A ତ ହବନି, ବି କୁ ଥରେ ପଢ଼ିବା। Let your question, question କେମିତି ହବ? ଏଠି ତ କ୍ୱେଶ୍ଚିନ୍ସ ଥିଲା ନା। ଅପସନ୍ ସି ରେ ଦେଖିବା, let your question be asked. ମୁଁ କ'ଣ କହିଲି? ବି ସହିତ ଭର୍ବ ଥାର୍ଡ ଫର୍ମ ୟୁଜ୍ କରିବେ, ତା ସହିତ ଲେଟ୍ ଆପଣ ଷ୍ଟାର୍ଟିଂରେ ୟୁଜ୍ କରିବେ। ଏଥିରେ ବି ନାହିଁ, ସେଥିପାଇଁ ମୁଁ ଏଇଟା କାଟିଦେଲି। ଓକେ, 27ର ସି ରହିବ। ନେକ୍ସଟ 28, ସିମିଲାର ଟାଇପ୍ର କ୍ୱେଶ୍ଚିନ୍ ଅଛି, ମାନେ ଆକୁ ଏଇଟା ପ୍ୟାସିଭରେ ଅଛି, ଆପଣଙ୍କୁ ଆକ୍ଟିଭରେ ବନେଇବା ପାଇଁ ଟ୍ରାଏ କରନ୍ତୁ। Let the windows be close, ଏଇଟା ଅଲରେଡ଼ି କୋଉଥିରେ ଅଛି? ପ୍ୟାସିଭରେ ଅଛି, ଲେଟ୍ରୁ ଷ୍ଟାର୍ଟ ହେଇଛି। ଓକେ, ତ ଆମେ ଯେତେବେଳେ ମୁଁ ଜାଣିଛି ଯେତେବେଳେ ଏଇଟା ପ୍ୟାସିଭରେ ଅଛି, ଆକ୍ଟିଭକୁ ଚାଲିବ, ସେଣ୍ଟେନ୍ସର ଷ୍ଟାର୍ଟିଂ କୋଉଥିରେ ହେବ? ଭର୍ବରୁ ଷ୍ଟାର୍ଟ ହେବ, ଯୋଉଟାକି ମେନ୍ ଭର୍ବରୁ ଷ୍ଟାର୍ଟ ହେବ। କ୍ଲୋଜ୍ରୁ ଆମେ ଷ୍ଟାର୍ଟ କରିପାରିବା। କ୍ଲୋଜ୍ ପାଷ୍ଟ ନେବା କିଛି ଦରକାର ନାହିଁ, କାରଣ ଇଏ ଆପଣ ପ୍ରେଜେଣ୍ଟରେ ଧରିକି ଚାଲିବେ। ତ ତିନିଟା ଆଗରେ କ୍ଲୋଜ୍ ଅଛି। ଓକେ, ଆଉ ଗୋଟେ କଥା ଲେଖା ହେଇଛି ଦ ୱିଣ୍ଡୋଜ୍ ଲେଖା ହେଇଛି। ଓକେ, ଖାଲି ୱିଣ୍ଡୋଜ୍ କରିପାରିବା ନାହିଁ। ଓକେ, ପ୍ଲୁରାଲ ୱିଣ୍ଡୋଜ୍ ତ ଆପଣ ପ୍ଲୁରାଲ ଅଛି ନା, ସିଙ୍ଗୁଲାର ବି ଆମେ କରିପାରିବାନି, ତ ଆପଣ ଓନ୍ଲି କ୍ଲୋଜ୍ ଦ ୱିଣ୍ଡୋଜ୍ ଆପଣ ମାରିକି ଚାଲିବେ। ଡେଫିନେଟ୍ ଆର୍ଟିକଲ ଦ ବସେ ତ ଆମେ ବସିବା ପାଇଁ ପଡ଼ିବ। 28 ନମ୍ବର ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି "They condemned the movie." Okay, ଠିକ୍ ଅଛି, ଇଏ ସିମ୍ପଲ ପାଷ୍ଟ ଅଛି, ସେଇ ଆମେ ଖୋଜିବା। ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ଖୋଜିବା, ଆଉ କିଛି ନାହିଁ। ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିଛି, ହେଇପାରିବ। ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିଛି, ହେଇପାରିବ। ବଟ୍ ଏଠି ବାଇ ଦେମ୍ କୁଆଡ଼େ ପଳେଇଲା? ଏଟା ତ ହବନି ନା, ବାଇ ଦେମ୍ ଦରକାର ଥିଲା, ଯୋଉଟାକି ଅପସନ୍ ବି ରେ ଅଛି। ଥାର୍ଡ ଟିକେ ପଢ଼ିବା। ଏଠି ୱାଜ୍ ହିଁ ନାହିଁ, ଏଥିରେ ବି ୱାଜ୍ ନାହିଁ, ସରିଗଲା। ଅପସନ୍ ବି ହେବ। ଦ ମୁଭି ୱାଜ୍ରୁ ଆପଣ ଷ୍ଟାର୍ଟ ହେଇପାରିବ, ତାପରେ verb third form by them। ଫାର୍ଷ୍ଟରେ ବାଇ ଦେମ୍ ହିଁ ହଜି ଯାଇଥିଲା। ଓକେ, 29ର ବି ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ 30କୁ ଯିବା। Okay, "History teaches us lesson." Okay, ଠିକ୍ ଅଛି ୟାର, ତ ଆମେ ଲେସନ୍ ଷ୍ଟାର୍ଟ କରିପାରିବା। ଲେସନ୍ସ, ଓକେ, ଲେସନ୍ସ ପରେ ଆପଣଙ୍କର କ'ଣ ବସେଇ ପାରିବେ? ଲେସନ୍ସ, ଓକେ, ଏ ଲେସନ୍ସ ପ୍ଲୁରାଲ ଅଛି ତ ଆର୍ ବସାଇ ପାରିବା। ଆର୍ ସହିତ ଭର୍ବ ଥାର୍ଡ ଫର୍ମ ବସେଇବା, because ଇଏ ସିମ୍ପଲ ପ୍ରେଜେଣ୍ଟର ସେଣ୍ଟେନ୍ସ। ଆମକୁ କ'ଣ ଦରକାର? ଆର୍ ସହିତ ଭର୍ବ ଥାର୍ଡ ଫର୍ମ, ନହେଲେ ଇଜ୍ ସହିତ। ଯେହେତୁ ଲେସନ୍ସ ପ୍ଲୁରାଲ ଅଛନ୍ତି, ଆମେ ଆର୍ ସହିତ verb third form by history, option A କୁ ପିକ୍ କରିବା, ଆଉ କିଛି ଏଠି ପିକ୍ କରିବା ଦରକାର ନାହିଁ। ଓକେ, ଆର୍ ବିଙ୍ଗ ଆସିବାର ଦରକାର ନଥିଲା, ଆର୍ ଆସିବ ନାହିଁ। ଓକେ, ମାନେ are taught the lessons, the କୋଉଠି ଆସିଲା? ଡେଫିନେଟ୍ ଆର୍ଟିକଲ ତ କିଛି ବସିନି, କ'ଣ ପାଇଁ ପିକ୍ କରିବା? Okay, lessons are taught by the history. ନା, ଏଠି ବି ଆର୍ଟିକଲ ଜବରଦସ୍ତି ବସେଇଛନ୍ତି ଦ। ଆର୍ଟିକଲ ଯୋଉଥିରେ ନଥିବ ତାକୁ ଜବରଦସ୍ତି ପିକ୍ କରିବେ ନାହିଁ। ଓକେ, 31କୁ ଚାଲିବା। ଓକେ, ସିମ୍ପଲ ପାଷ୍ଟ ଅଛି, ହି ନୋଟେଡ୍ ଲେଖା ହେଇଛି। କ'ଣ କହିଲି? ହି ନୋଟେଡ୍, ସିମ୍ପଲ ପାଷ୍ଟ ଅଛି। ଧରିବା ସିମ୍ପଲ ପାଷ୍ଟ ହେଲେ ଆମେ ୱାଜ୍ ୱେର୍ ସହିତ ଭର୍ବ ଥାର୍ଡ ଫର୍ମ ପିକ୍ କରିବା। ପ୍ରେଜେଣ୍ଟ କୋଉଠୁ ଆସିଲା? ପ୍ରେଜେଣ୍ଟକୁ କାଟିବା। ଏଟାରେ କିଛି ନାହିଁ, ହେଲ୍ପିଂ ଭର୍ବ ନାହିଁ, କାଟିଦେବା। ୱେୟାର ଲାଗିପାରିବ। ଆଉ ଗୋଟେ କଥା, ଏଥିରେ କିଛି ନାହିଁ, ଅପସନ୍ ସି କୁ ମାରି ପଳେଇବା। ଆପଣଙ୍କୁ ବାସ୍ ୱାଜ୍ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଖୋଜିବାର ଥିଲା। ଏଇ ଗୋଟେ ଅପସନ୍ ଅଛି, ଆଉ କିଛି ଅପସନ୍ ହିଁ ନାହିଁ। ବାସ୍ ଏତିକି ଖୋଜିଲେ କାମ ହେଇଯିବ। The questions were noted down by them. Easy ଥିଲା, ପିକ୍ କରିପାରିଥିବେ ସମସ୍ତେ। 32କୁ ଏବେ ଏଣ୍ଟ୍ରି କରିବା। 32 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଲେଖା ହେଇଛି "The chief guest is welcomed", ମାନେ ପ୍ୟାସିଭରେ ଅଛି। ଇଜ୍ ପରେ ଭର୍ବ ଥାର୍ଡ ଫର୍ମ ଅଛି। ଇଏ କୋଉ ଟେନ୍ସକୁ ଚାଲିବ? ସିମ୍ପଲ ପ୍ରେଜେଣ୍ଟକୁ ଚାଲିବ ଆକ୍ଟିଭରେ। ସିମ୍ପଲ ପ୍ରେଜେଣ୍ଟ କୋଉଥିରେ ଅଛି? ଦେ, ହଁ, ଦେମ୍ଟା ଦେ ହେଇପାରିବ। They welcome the chief guest, option A ଲାଗୁଛି, ହେଇଯିବ। ପାଷ୍ଟ ହବନି, ଆର୍ ୱେଲକମିଂ ଲାଗିବନି, ହାଡ୍ ଲାଗିବନି। କେତେ ଇଜି କ୍ୱେଶ୍ଚନ୍ ଥିଲା ନା? 32ର ଆମେ ଆରାମସେ ଏକୁ ପିକ୍ କରିଦେଲେ, ଇଜି ଥିଲା। 33 କି ଯିବା। Okay, these jewels, okay, were designed by her. ଇଏ ବି ପ୍ୟାସିଭରେ ଅଛି। ଆଉ କୋଉ ପ୍ୟାସିଭ? ଇଏ ସିମ୍ପଲ ପାଷ୍ଟ କୁ ଚାଲିବ। କ'ଣ କହିଲି? ଇଏ ଥିଲା ଆକ୍ଟିଭ କୁ ଚାଲିବ, ସିମ୍ପଲ ପାଷ୍ଟ କୁ ଚାଲିବ। ସିମ୍ପଲ ପାଷ୍ଟ ମାନେ ଡିଜାଇନ୍ସ କେବେ ହବନି, ଡିଜାଇନ୍ଡ ହବ। ଓକେ, ଅପସନ୍ ବି ରେ ଅଛି, ବି କୁ ପିକ୍ କରିବା। ହାଜ୍ ପରଫେକ୍ଟ ଆସିବନି କି ଆପଣଙ୍କର ପରଫେକ୍ଟ, ପାଷ୍ଟ ପରଫେକ୍ଟ କି ପ୍ରେଜେଣ୍ଟ ପରଫେକ୍ଟ ଆସିବ ନାହିଁ। ଓନ୍ଲି 33 ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ବି ରହିବ। ଓକେ, ଇଜି ଥିଲା, ପିକ୍ କରିଦେଇଥିବେ। 34କୁ ଯିବା। 34 ସେ କହୁଛି will pack ଲେଖା ହେଇଛି। କ'ଣ କହିଲି? Will pack ମାନେ ସିମ୍ପଲ ଫ୍ୟୁଚର। କ'ଣ ଖୋଜିବା? Will be packed, verb third form. Okay, ଏତିକି ଖୋଜିବା। ଦ ଗୁଡ୍ସ ସବୁଥିରେ ତ ଲାଗିଛି। Okay, will be packed option A ରେ ଅଛି, ଏ କୁ ମାରି ପଳେଇବା। ଉଡ୍ କ'ଣ ପାଇଁ ଆଣିବା? ଉଡ୍ ଆଣିବା କିଛି ଦରକାର ନାହିଁ। ୱିଲ୍ ପରେ ଭର୍ବ ଥାର୍ଡ ଫର୍ମ କିଏ ବସିବନି। ଆର୍ ପ୍ରେଜେଣ୍ଟ କୋଉଠି ଆସିଲା? ଓନ୍ଲି 34 ଏ ରହିବ। ସିମ୍ପଲ ଫ୍ୟୁଚର ଥିଲା, ବାସ୍ ଆପଣଙ୍କୁ ବି ଫୋର୍ ସହିତ ଭର୍ବ ଥାର୍ଡ ଫର୍ମ ଟିକେ ଲଗେଇବାର ଅଛି। ଓକେ, 35 କୁ ଯିବା। 35 ଅଛି "The farmers were receiving." Okay, ଇଏ କୋଉ ଟେନ୍ସର ଅଛି? ପାଷ୍ଟର କଣ୍ଟିନ୍ୟୁଅସ୍। କ'ଣ କହିଲି? Pastor continuous. Pastor କଣ୍ଟିନ୍ୟୁଅସ୍ରେ ଆପଣ କ'ଣ ଲାଗିବ? BEING, being ଟିଏ ଖୋଜିବେ। ବିଙ୍ଗ ଖୋଜିବା। କୋଉଥିରେ ଅଛି? ଏଇଥିରେ ଅଛି, ଏଇଥିରେ ନାହିଁ। ନା, ଏଇଥିରେ ଅଛି, ବଟ୍ ଏଇଟା ପ୍ରେଜେଣ୍ଟରେ ଲାଗିଛି, ଆର୍ ଲାଗିଛି। ଏଇଟା ଆମକୁ ପାଷ୍ଟର ଦରକାର, ୱେୟାର ଦରକାର। ଏଇଟାରେ ଲାଗିବନି, ୱେୟାର ପରେ ରିସିଭ୍ଡ ଅଛି, କାଟିଦେବା। ୱେୟାର not being, ଏଠି ନେଗେଟିଭରେ ଥିଲା କି? ଏଠି ତ ନେଗେଟିଭରେ ନଥିଲା। ଆମେ ନେଗେଟିଭ ଏଠି କ'ଣ ପାଇଁ କରିବା? ଏଇଟା କାଟିଦେବା। ଓ ନେଗେଟିଭ ହେବନି, ସେଣ୍ଟେନ୍ସ ପଜିଟିଭରେ ଅଛି। The farmer were receiving government ଆପଣଙ୍କର subsidies. Okay, government subsidies were being received by the farmer, option A ହେବ। ନଟ୍ କ'ଣ ପାଇଁ ଲାଗିବ? ସେଣ୍ଟେନ୍ସ ତ ପଜିଟିଭରେ ଅଛି। 35ର ଏ ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 36କୁ ଯିବା। ଓକେ, 36ରେ ଦେଖିବେ ଟେନ୍ସ ଆପଣ ଦେଖିପାରୁଥିବେ have been, okay, prepared, ମାନେ ଇଏ ଅଲରେଡ଼ି ପ୍ୟାସିଭରେ ଅଛି। କେମିତି ଜାଣିଲି? Because have, ତାପରେ ଭର୍ବ ଥାର୍ଡ ଫର୍ମ, ତାପରେ ଆପଣଙ୍କର ସରି ବିନ୍ ଲାଗିଛି, ସରି ଆପଣ ବିନ୍ ଲାଗିଛି, ତାପରେ ଭର୍ବ ଥାର୍ଡ ଫର୍ମ ଲାଗିଛି। ଏଇଟା ପ୍ୟାସିଭରେ ଅଛି। ଆକ୍ଟିଭରେ କ'ଣ ହେବ? କେବଳ ହାଭ୍ ସହିତ ଭର୍ବ ଥାର୍ଡ ଫର୍ମ ଖୋଜନ୍ତୁ, ଆଉ କିଛି ଖୋଜିବା ଦରକାର ନାହିଁ। ସେତିକିରେ କାମ ସାରିକି ଚାଲିବା। ଓକେ, ତ ବାଇ ହର୍ ସିରୁ ଷ୍ଟାର୍ଟ ହେଇପାରିବ। ସି ପାଇଁ ହାଜ୍ ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ, because singular ଅଛି, ହାଜ୍ ଲାଗିବ। ହାଜ୍ not prepared. Okay, ତ ଅପସନ୍ ଆପଣଙ୍କର ଏ ହେଇପାରେ। ଓକେ, ନା, ଏଠି ନେଗେଟିଭ୍ କ'ଣ ପାଇଁ ହେବ? ଗୋଟେ ସେକେଣ୍ଡ, ନେଗେଟିଭ୍ ହେବାର ଚାନ୍ସେସ୍ ନଥିଲା, ତ ଅପସନ୍ ଏ ହେବନି। ସେକେଣ୍ଡ ଚାଲିବା, ଅପସନ୍ ବି ହେଇପାରେ। ସି ପାଖରେ କେବେ ହାଭ୍ ବସିବନି, ପାଷ୍ଟ ପରଫେକ୍ଟ ବସିବନି, କେବଳ ପ୍ରେଜେଣ୍ଟ ପରଫେକ୍ଟ ଆପଣଙ୍କର ବସିବ, ଯେଉଁଟାକି ଅପସନ୍ ବି ଅଛି, ଆଉ କେଉଁଥିରେ ନାହିଁ। ଆଶା କରୁଛି ସମସ୍ତେ ଏତେ ଏତେ ଗୁଡ଼ିଏ କ୍ୱେଶ୍ଚନ୍ସ କଲେଣି, ଫାଇଣ୍ଡ ଆଉଟ୍ ଆରାମସେ କରିପାରିଥିବେ। 37 ଚାଲିବା। ଓକେ, ସେ କହିଛି will have released. Okay, will have released, ଇଏ କୋଉ ଟେନ୍ସ ୟାର? Will have, ଇଏ ଆପଣଙ୍କର ଫ୍ୟୁଚର ପରଫେକ୍ଟ। କିଛି ନାହିଁ, କ'ଣ ଖୋଜିବା? ଗୋଟେ ପ୍ୟାସିଭ୍ ବନିଲା ବେଳକୁ ଆମେ କ'ଣ ଖୋଜିବା? ବିନ୍ ଟିଏ ଖୋଜିବା। କ'ଣ କହିଲି? ବିନ୍ ଟିଏ ଖୋଜିବା। ବିନ୍ କୋଉଥିରେ ଅଛି ଦେଖିବା। Will have been released, option A ହେଇପାରେ। ବି ଉଡ୍ କୋଉଠି ଆସିଲା? ଉଡ୍ ଆସିବନି।
ଏଠି ବିନ୍ ନାହିଁ, କାଟିଦେବା। ଏଠି ବି ଲେଖା ହେଇଛି, କାଟିଦେବା। ଅପସନ୍ ଏ ଓନ୍ଲି ଗୋଟେ ରାଇଟ୍ ଆନ୍ସର ହେଲା। କେବଳ ଆପଣଙ୍କୁ ପ୍ରେଜେଣ୍ଟ ପରଫେକ୍ଟ ଆଉ ମାନେ ପ୍ରେଜେଣ୍ଟ ପରଫେକ୍ଟ ଆଉ ଫ୍ୟୁଚରରେ ତା ଭିତରେ ବାସ୍ ଟେନ୍ସକୁ ଚେକ୍ କରିବେ, କେଉଁ ଟେନ୍ସ କ'ଣ ଅଛି, କଣ୍ଟିନ୍ୟୁଅସ୍ କି ପରଫେକ୍ଟ ଅଛି, ସେଇ ଅନୁସାରେ ବାସ୍ ବସେଇ ବସେଇ ଚାଲିବେ। ଓକେ, 38 ଚାଲିବା। 38 ସେ କହୁଛି she had just close. Okay, ଏଇଟା ଧରା ପଡ଼ିଗଲା କ'ଣ? ଇଏ ଆପଣଙ୍କର ପାଷ୍ଟର ପରଫେକ୍ଟ। କ'ଣ କହିଲି? Pastor perfect. Pastor perfect ଆମେ କ'ଣ ଖୋଜିବା? ବିନ୍ ୱାର୍ଡ଼କୁ। କ'ଣ କହିଲି? ଆପଣଙ୍କର ବିନ୍ ୱାର୍ଡ଼କୁ ଖୋଜିବା। ବିନ୍ ଏଇଥିରେ ଅଛି, ଠିକ୍ ଅଛି। ହାଡ୍ ବିନ୍ ବି ଲାଗିଛି, ହେଇପାରିବ, 100 ଚାନ୍ସେସ୍ ଅଛି। ହାଜ୍ ଲାଗିବନି, ପ୍ରେଜେଣ୍ଟ ଲାଗିବନି। ହାଡ୍ ଲାଗିପାରିବ, had not been closed, option ଇଏ ବି ଗୋଟେ ଲାଗୁଛି ହେଲା ଭଳିଆ। ଦୁଇଟାକ ସେମ୍ ଅଛି କି? ହାଡ୍ ନେଗେଟିଭରେ ଅଛି। ଓକେ, ନେଗେଟିଭ କ'ଣ ପାଇଁ ଆସିବ? ସେଣ୍ଟେନ୍ସ ତ ପଜିଟିଭରେ ଅଛି। ଆର୍ ପଜିଟିଭରେ ଅଛି, ଆମେ ନେଗେଟିଭ କ'ଣ ପାଇଁ କରିବା? ଅପସନ୍ ଡି ବି ହେବନି, ପ୍ରେଜେଣ୍ଟ ଆସିବନି। 38ର ଓନ୍ଲି ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ, because ସେ ସେଣ୍ଟେନ୍ସ ଆପଣ କ'ଣ ଅଛି, ଆପଣଙ୍କ ନେଗେଟିଭରେ ନଥିଲା, ପଜିଟିଭରେ ଥିଲା। ତ data file had just been closed by her. Simple ଜିନିଷ, ସିମ୍ପଲ ମାରିକି ଚାଲିବେ। 39 ଯିବା। ଭର୍ବ ଷ୍ଟାର୍ଟ ହେଉଛି କଲ୍। କଲ୍ ଯେଉଁ ଷ୍ଟାର୍ଟ ହେଉଛି, ଆମେ ଷ୍ଟାର୍ଟ କରିବା କୋଉଥିରୁ? ଲେଟ୍ରୁ ଷ୍ଟାର୍ଟ କରିବା। Let the policeman be called, option A ହେଇପାରିବ। ବି ବିନ୍ ଲାଗିବ ନାହିଁ, ବି କଲ୍ ଲାଗିବନି, ବି ପରେ ଭର୍ବ ଥାର୍ଡ ଫର୍ମ ବସିବ। ଏଥିରେ ବି ହିଁ ନାହିଁ, କାଟିଦେବା ୟାର। 39 ଓନ୍ଲି ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଇଜି ଥିଲା ୟାର, ପିକ୍ କରିପାରିବା। 40 ନମ୍ବରକୁ ଯିବା। 40 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। Will have been completed. Okay, will have been completed, ଇଏ ଅଲରେଡ଼ି କୋଉଥିରେ ଅଛି? ପ୍ୟାସିଭରେ ଅଛି। କ'ଣ କହିଲି? ଇଏ ଆପଣଙ୍କର ପ୍ୟାସିଭରେ ଅଛି, କାରଣ ବାଇ ଦେମ୍ ବି ଏଠି ଲେଖା ହେଇଛି। ତ ଆମେ ଦେରୁ ଷ୍ଟାର୍ଟ କରିବା। They will have completed ମାନେ ଆମକୁ ଫ୍ୟୁଚର ପରଫେକ୍ଟକୁ ନେବେ। ଓକେ, ଫ୍ୟୁଚର ପରଫେକ୍ଟ ଇଏ ପ୍ୟାସିଭରେ ବନାଇଛି, କେବଳ ଫ୍ୟୁଚର ପରଫେକ୍ଟକୁ ନେବେ। ଫ୍ୟୁଚର ପରଫେକ୍ଟରେ will have completed ହେବାର ଥିଲା, ଏଠି କମ୍ପ୍ଲିଟେଡ୍ ଲେଖା ହେଇନି। ୱିଲ୍ ପରେ ଭର୍ବ ଥାର୍ଡ ଫର୍ମ ବସେନି। Will have completed option ସିରେ ଅଛି, ସି କୁ ମାରିକି ଚାଲିବେ। ଉଡ୍ ବସେଇବା କିଛି ଦରକାର ନାହିଁ। ହୋପ୍ ସୋ 40 ନମ୍ବର ଅପସନ୍ କୋଉଟା ଆପଣମାନେ ସମସ୍ତେ ସି କୁ ପିକ୍ କରିଦେଇଥିବେ। ତ ନେକ୍ସଟ 41 ନମ୍ବରକୁ ଯିବା। 41 ନମ୍ବର ଆପଣଙ୍କ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ଦେ could identify. Okay, ତ ଫାର୍ଷ୍ଟ କଥା ହେଉଛି ଦେ କୁଡ୍ ପରେ ମାନେ ମୋଡାଲ ଭର୍ବ ପରେ ଭର୍ବ ଫାର୍ଷ୍ଟ ଫର୍ମ ବସିଛି। କିଛି ନାହିଁ ୟାର, ଆମକୁ କ'ଣ ଦରକାର? ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ବସିବ, ତାପରେ ପୂର୍ବରୁ ମୋଡାଲ ଆପଣ ବସିଥିବ। ଏତିକି ବସ୍ ପିକ୍ କରିବାର ଅଛି। ପିକ୍ କରିବା। ଦେଖନ୍ତୁ, can could ଅଛି ୟାର, କ୍ୟାନ୍ କ'ଣ ପାଇଁ ଲଗେଇବା? Could be identify option ବି ରେ ଅଛି, ବି କୁ ପିକ୍ କରିକି ଚାଲିବା। କ୍ୟାନ୍ ଲାଗିବନି, କ୍ୟାନ୍ ଲାଗିବନି। ଆପଣଙ୍କ 41ର ଓନ୍ଲି ଆପଣ ଅପସନ୍ କୋଉଟା? ବି ହିଁ ରାଇଟ୍ ଆନ୍ସର ଆସିବ। ଇଜି ଥିଲା, କିଛି ବଡ଼ ଟେନସନ୍ ବାଲା କ୍ୱେଶ୍ଚନ୍ ନଥିଲା, ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ 42 ଯିବା। ଓକେ, 42 ବି ଟିକେ ସମସ୍ତେ ଆନ୍ସର ଦିଅନ୍ତୁ। ଦେଖନ୍ତୁ, ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି ଲେଟ୍ରେ, ତ ଡେଫିନେଟଲି ଏଠି ତ ଭର୍ବରୁ ଷ୍ଟାର୍ଟ ହେବ, ଲେଟ୍ ତ କେବେ ବି ୟାର ହେବନି। ଓକେ, ତ ଆମେ ପିକ୍ କରିବା let the food be served. ତ ଆମେ ପିକ୍ କରିବା ଆକୁ କୋଉ ଟେନ୍ସକୁ? ସିମ୍ପଲ ପ୍ରେଜେଣ୍ଟକୁ ଧରିକି ଚାଲିବା। ଓକେ, ଆପଣଙ୍କର ସର୍ଭସ୍। ଓକେ, 42ରେ ଆପଣ କୋଉଟା କୋଉଟା ହେଇପାରିବ ଦେଖିବା। ସର୍ଭସ୍ କିଛି ହୁଏନି, ସର୍ଭ ହୁଏ। ଓକେ, ସର୍ଭ ଦ ଫୁଡ୍ ହୁଏ, ଅପସନ୍ ବି ହୁଏ। ଓକେ, ସର୍ଭ ପାଷ୍ଟ ସେମିତି କିଛି ପିକ୍ କରିବେନି କି ଆପଣ ଏସ୍ ୟେସ୍ ଲଗେଇଦେବେନି। ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି ନର୍ମାଲ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବେ, ଏଥିରେ ଏସ୍ ଇଡି ଏସବୁ କିଛି ବସେଇବା ଦରକାର ନାହିଁ। ବୁଝିଗଲେ ୟାର? 42ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 43 ଚାଲିବା। Okay, do not leave the room. Okay, do not leave the room. Okay, first କଥା ଇଏ ସେଇ ସିମ୍ପଲ ପ୍ରେଜେଣ୍ଟର ଅଛି। ଓକେ, ତ ଏଠି ଆପଣ କ'ଣ କରିବେ? ଆଉ ଗୋଟେ କଥା, ହଁ ସରି, ସିମ୍ପଲ ପ୍ରେଜେଣ୍ଟର ନୁହଁ। ଓକେ, ଏଇଟା ଷ୍ଟାର୍ଟିଂ ବି ହେଇଛି, ଆପଣ ଦେଖନ୍ତୁ ଭର୍ବରୁ ଷ୍ଟାର୍ଟ ହେଇଛି। କ'ଣ କହିଲି? ସେଣ୍ଟେନ୍ସ ଯେଉଁ ଆପଣ ଷ୍ଟାର୍ଟ ହେଇଛି, ଇଏ ଭର୍ବରୁ ଷ୍ଟାର୍ଟ ହେଇଛି, ଭର୍ବରୁ ଷ୍ଟାର୍ଟ ହେଇଛି। ତ ଲେଟ୍ ତ ପିକ୍ କରିବା, ତା ସହିତ ବି ଭର୍ବ ସହିତ ଭର୍ବ କୋଉ ଫର୍ମ ଲଗେଇବା? ଥାର୍ଡ ଫର୍ମ ଲଗେଇବା। Okay, let the room. Okay, negative ଅଛି ତ ନେଗେଟିଭ ପିକ୍ କରିପାରିବ, not be left ହେଇପାରିବ। ସେକେଣ୍ଡରେ ନେଗେଟିଭ ୱାର୍ଡ ନାହିଁ, କାଟିଦେବା। ଥାର୍ଡରେ ଅଛି ବିନ୍, କୋଉଠି ବସିବ? ବିନ୍ ଭାଇ କାଟି ପାରିବାନି। ଓକେ, କାଟି ମାନେ ବିନ୍ କାଟିଦେବା, ଏଇଟା ଦରକାର ନାହିଁ ଆମକୁ ବିନ୍। ଓକେ, ଲିଭ୍ ଆସିବନି, ଭର୍ବ ଥାର୍ଡ ଫର୍ମ ଦରକାର। ତ 43 ଓନ୍ଲି ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଆରାମସେ ପିକ୍ କରିଦେଇଥିବେ। ନେକ୍ସଟ 44କୁ ଯିବା। This app, okay, will fetch. Okay, ତାମାନେ ଏଇଠୁ ଜଣା ପଡ଼ିଗଲା ଇଏ ଆପଣଙ୍କ ସିମ୍ପଲ ଫ୍ୟୁଚର। ଯଦି ସିମ୍ପଲ ଫ୍ୟୁଚର ଆସିଲା କ'ଣ ଖୋଜିବା? Will be ଆପଣଙ୍କର ସହିତ ଭର୍ବର ଥାର୍ଡ ଫର୍ମଟେ ଲଗେଇ ଚାଲିବା। Okay, will directly verb third form ଆସିପାରିବନି, ଉଡ୍ ତ ଲାଗିବନି, will be ଫେଚ୍ଡ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଉଡ୍ କୋଉଠି ଆସିଲା ୟାର? ଉଡ୍କୁ ଆମେ କାଟିଦେବା। ଇଜିଲି ଆମେ ସବୁତକ ପିକ୍ କରିପାରୁଛେ, ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ଥିଲା। ଓକେ, 45କୁ ଚାଲିବ। 45 ସି କହୁଛି ସି will be given, ତାମାନେ will be given ମାନେ କ'ଣ? ଅଲରେଡ଼ି ଇଏ କୋଉଥିରେ ଅଛି? ପ୍ୟାସିଭରେ ଅଛି। ଆମେ ଆକ୍ଟିଭକୁ ଯିବା ପାଇଁ ପଡ଼ିବ। ଆକ୍ଟିଭକୁ ଯିବା କେମିତି ଦେଖନ୍ତୁ, will be given, ତ ଆମେ କ'ଣ ପିକ୍ କରିବା ଆକ୍ଟିଭ ପାଇଁ? ୱିଲ୍ ଆପଣଙ୍କର will be given ନା will give ଲଗେଇବା, ବାସ୍ ସେତିକି। କ'ଣ କହିଲି? Will give ଲଗେଇବା ମାନେ ସିମ୍ପଲ ଫ୍ୟୁଚରକୁ ଚାଲିବା। କ'ଣ କହିଲି? Simple future. Simple future କୋଉଥିରେ ଅଛି ଦେଖନ୍ତୁ, ଏ ଚାନ୍ସ ବାଇ ଦେମ୍। ଓକେ, ତ ଦେରୁ ଷ୍ଟାର୍ଟ କରିବା। ଦେ ଉଡ୍ ଲାଗିବନି, ଦେ ଗେଭ୍ ଲାଗିବନି, ଦେ will give option କୋଉଥିରେ ଅଛି? ସିରେ ଅଛି। ସି କୁ ପିକ୍ କରି ଚାଲିବା। ମୋଡାଲ ଏଠି କୁଆଡ଼େ ହଜେଇ ଦେଲା, ମୋଡାଲ ଦରକାର ୟାର, ମୋଡାଲକୁ ଆମେ କାଢ଼ିଦେବା କେମିତି ୟାର? 45ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 46 ଯିବା। 46 କହୁଛି she will have taken. Will have taken ମାନେ ଫ୍ୟୁଚର ପରଫେକ୍ଟ। ଫ୍ୟୁଚର ପରଫେକ୍ଟ ସେଣ୍ଟେନ୍ସରେ କ'ଣ ୟୁଜ୍ କରିବା? ଗୋଟେ ବିନ୍ ୱାର୍ଡଟେ ମଝିରେ ଲଗେଇବା ପାଇଁ ଟ୍ରାଏ କରିବା। ଦେଖନ୍ତୁ କୋଉଥିରେ ଅଛି ବିନ୍। ଫାର୍ଷ୍ଟରେ ବିନ୍ ନାହିଁ, କାଟିଦେବା। ସେକେଣ୍ଡରେ ବିନ୍ ନାହିଁ, କାଟିଦେବା। ଥାର୍ଡରେ ଆପଣଙ୍କ ବିନ୍ ଗୋଟେ ପାଇଗଲେ, ଫୋର୍ଥରେ ବିନ୍ ପାଇଲେ, ବଟ୍ ଏଥିରେ ହାଭ୍ ନାହିଁ।
Will have been taken ଲାଗିବ, ଯେଉଁଟାକି 46ର ଅପସନ୍ ଆପଣଙ୍କୁ କୋଉଟା? ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ପିକ୍ କରିଦେଲେ। ନେକ୍ସଟ 47 ଯିବା। She might create problems. କିଛି ନାହିଁ, I think ଏ ଟାଇପ୍ର ଗୋଟେ କ୍ୱେଶ୍ଚନ୍ସ ମୁଁ କରିଥିଲି। ସି ମାଇଟ୍ କ୍ରିଏଟ୍ ପ୍ରୋବ୍ଲେମ୍, କିଛି ନାହିଁ ୟାର, might, M I, might be created ଲାଗିବ। କ'ଣ କହିଲି? ମାଇଟ୍ ବି କ୍ରିଏଟେଡ୍ ଲାଗିବ। ତ ମାଇଟ୍ ବି କ୍ରିଏଟେଡ୍ କୋଉଠି ଅଛି? ପ୍ରୋବ୍ଲେମ୍ସରୁ ଷ୍ଟାର୍ଟ କରିବା। ପ୍ରୋବ୍ଲେମ୍ସ ଏଇଠି ଅଛି, ମେ ଲାଗିବନି। ମାଇଟ୍ କ୍ରିଏଟେଡ୍ କେବେ ହୁଏନି, ମାଇଟ୍ ବି କ୍ରିଏଟେଡ୍ ହୁଏ। ଅପସନ୍ କୋଉଟା? 47 only C right answer ଆସିବ। 48କୁ ବି ଆମେ କାଟିଦେବା। ୱିଲ୍ କୋଉଠି ଆସିଲା ୟାର? ଏଠି ତ ମାଇଟ୍ ଦେଇଛି, ମୁଁ ମାଇଟ୍କୁ ହିଁ ପିକ୍ କରିବି ନା। ଓକେ, 48କୁ ଯିବା। ଦେଖନ୍ତୁ, the umpire, okay, declare the batsman out. Okay, ଏଇଟା କୋଉ ଟେନ୍ସ ଅଛି? ସିମ୍ପଲ୍ ପାଷ୍ଟ ଅଛି। ସିମ୍ପଲ୍ ପାଷ୍ଟ ଆମେ କ'ଣ ଖୋଜିବା? ୱାଜ୍ ୱେୟାର ସହିତ ଭର୍ବ କୋଉ ଫର୍ମ? ଥାର୍ଡ ଫର୍ମ ଟିକେ ଲଗେଇବା। ଦେଖନ୍ତୁ, was out, okay, was out, ଇଏ କୋଉ, ଇଏ କିଛି ଷ୍ଟ୍ରକ୍ଚର ବନୁନି। Okay, the batsman was declared out by the umpire, option B ହେବ, କାରଣ ଦ ଅମ୍ପେୟାରରୁ ଆମେ ଷ୍ଟାର୍ଟ କରିପାରିବାନି, because ଇଏ ତ ସବଜେକ୍ଟ ନା, ଏଠୁ ଆମେ ଷ୍ଟାର୍ଟ କେମିତି କରିବା? ଇଏ ଅବଜେକ୍ଟ ଜାଗାକୁ ପଳେଇବ। The batsman was declared, okay, declared ପରେ ଦେଖିପାରୁଥିବେ to be out, to be ଲଗେଇବା କିଛି ଦରକାର ନାହିଁ, ଡିକ୍ଲେୟାର ଆଉଟ୍। ଓକେ, ବାସ୍ ଏତିକି ଆପଣ କହିକି ଚାଲିବେ। 48ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା, 49କୁ ଯିବା, because ଏଠି ଇନଫିନିଟିଭ୍ ଭର୍ବ କିଛି ଦରକାର ନାହିଁ କି ଟୁ ବି ଲଗେଇବା କିଛି ଏକ୍ସଟ୍ରା ଏଠି ଦରକାର ନାହିଁ, କୋଶ୍ଚିନ୍ରେ ସେମିତି କିଛି ଆପଣଙ୍କର ନଥିଲା। ଓକେ, 49କୁ ଚାଲିବା। 49 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି it was, okay, proposed, okay, to hold a meeting. First କଥା ହେଲା, ଆପଣ ଟୁ ହୋଲ୍ଡକୁ ୟାକୁ ତ ରଖିବେ, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଉଛି simple pastor sentence. Okay, was proposed, ଇଏ କେଉଁ ଟେନ୍ସକୁ ଚାଲିବ? ସିମ୍ପଲ୍ ପାଷ୍ଟକୁ ଚାଲିବ। ଆକ୍ଟିଭରେ ସିମ୍ପଲ୍ ପାଷ୍ଟକୁ ଚାଲିବ। କ'ଣ କହିଲି? ଆକ୍ଟିଭରେ ସିମ୍ପଲ୍ ପାଷ୍ଟକୁ ଚାଲିବ। They propose to hold a meeting, option ଏରେ ଅଛି, ଏ କୁ ମାରିକି ଚାଲ। ଦେ ପ୍ରପୋଜ ଇଟ୍ ଟୁ କ'ଣ ପାଇଁ ଲଗେଇବେ? କାରଣ ଟୁ ହୋଲ୍ଡ ତ ଅଲରେଡ଼ି ଇନଫିନିଟିଭ୍ ଭର୍ବ ଲଗେଇଛି, ଆମେ ଲଗେଇକି ଚାଲିବା। ଓକେ, ଏଟା ବି ଲାଗିବା କିଛି ଦରକାର ନାହିଁ। ଏଟା ହାଡ୍ କୋଉଠୁ ଆସିଲା? ଆକୁ ବି କିଛି ଲଗେଇବା ଦରକାର ନାହିଁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, 50 ନମ୍ବର କ୍ୱେଶ୍ଚିନ୍, ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଆନ୍ସର ଦେବା ପାଇଁ ଟିକେ ଟ୍ରାଏ କରନ୍ତୁ। ଫାର୍ଷ୍ଟ କଥା ହେଲା, ମୁଁ ନିଜେ ଥିଓରି ବି ପଢ଼େଇଛି, ଥିଓରି ଯେତେବେଳେ ମୁଁ କ୍ଲାସ୍ କରିଥିଲି ପଢ଼େଇଥିଲି ଯେ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍, କ'ଣ କହିଲି? ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ର କେବେ ବି ପ୍ୟାସିଭ୍ ବନେନି। କ'ଣ କହିଲି? କେବେ ବି ପ୍ୟାସିଭ୍ ବନେନି। ଆଉ ଗୋଟେ ମନେ ରଖିବେ, future perfect continuous, future perfect, sorry, future perfect continuous, ଆଉ ଗୋଟେ ହେଉଛି I think future continuous. ହଁ, କ'ଣ କହିଲି? Future continuous. Okay, ଏ ଦୁଇଟାକର I think କେବେ ବନେନି ଆପଣଙ୍କ ପ୍ୟାସିଭ୍ ବନେନି, ମୁଁ ନର୍ମାଲ କେବେ ବି ପଢ଼େଇଥିଲି। ବଟ୍ ଏବେ ଏଇ ଭଳିଆ କ୍ୱେଶ୍ଚିନ୍ସ ମୁଁ ଗୋଟେ ଏକ୍ଜାମ୍ରେ ଦେଖିଥିଲି। ଏଇଟା କେଉଁ ଏକ୍ଜାମ୍? ଏଇଟା ହେଉଛି ଟ୍ରାଫିକ୍ ପୋଲିସ, କ'ଣ କହିଲି? ଟ୍ରାଫିକ୍ ପୋଲିସ ଏସ୍ଆଇର exam. Traffic police SI exam ଯେବେ ଓଡ଼ିଶା କଣ୍ଡକ୍ଟ କରିଥିଲା, ତାର ଏଇଟା I think 2022 exam conduct କରାଯାଇଥିଲା ନା କ'ଣ, ତାର ଏ କ୍ୱେଶ୍ଚିନ୍ଟା ଦେଖିଲି, ମୁଁ ପଢ଼ିଲି। ଏଇଟା କେଉଁ ଟେନ୍ସ ଅଛି ଦେଖିପାରୁଥିବେ ସମସ୍ତେ। ଇଏ ଅଛି ଫ୍ୟୁଚର କଣ୍ଟିନ୍ୟୁସ୍। କ'ଣ କହିଲି? Future continuous. ଦେଖନ୍ତୁ, he will be writing a test tomorrow. Normal ତ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁସ୍ରେ କେବେ ଲାଗେନି, କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ କେବେ ବି ନର୍ମାଲ ଲାଗେନି, କି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ ବି ଲାଗେନି। ବଟ୍ ଦେଖିଲି, he will be writing a test tomorrow. ଯେତେବେଳେ ଆପଣ ଏଇଭଳିଆ କ୍ୱେଶ୍ଚିନ୍ ଦେଖିବେ, ଏଇଟା କଣ୍ଟିନ୍ୟୁସ୍ରେ ଅଛି। କଣ୍ଟିନ୍ୟୁସ୍ରେ ଆପଣଙ୍କୁ କ'ଣ କୁହାହେଇଥିଲା ଲଗେଇବା ପାଇଁ? Present perfect continuous, present continuous ହେଇଗଲା କି ପାଷ୍ଟ କଣ୍ଟିନ୍ୟୁସ୍ ହେଇଗଲା। ତ ଆପଣ ଜାଣିଥିଲେ ଗୋଟେ word BEING, being word ଆମେ ୟୁଜ୍ କରୁଥିଲେ। ଏତେ ଆମେ କ୍ୱେଶ୍ଚିନ୍ସ କଲେଣି, ଏଠି ବି ସେମ୍ ଜିନିଷ ଖୋଜିବେ। ଓକେ, will be ପରେ ଆପଣ ବିଙ୍ଗ ଲଗେଇବେ, ଏଥିରେ ବିଙ୍ଗ ନାହିଁ। ଆପଣଙ୍କର ୱିଲ୍ ପରେ will be being ଆପଣ ଲାଗିବ, ଯେଉଁଟାକି ୱିଲ୍ ନାହିଁ ଏଥିରେ, କାଟିଦେବା। ହାଭ୍ କୋଉଠୁ ଆସିଲା ଭାଇ? ହାଭ୍କୁ ଆମେ କାଟିଦେବା। Will be being, okay, written by his tomorrow. Option କୋଉଟା ଆପଣଙ୍କର? ଡି ରାଇଟ୍ ଆନ୍ସର ଆସିବ। ତ 50 ଆପଣଙ୍କୁ ଡି କୁ ପିକ୍ କରିକି ଚାଲିବେ। ଏଠି ବିଙ୍ଗ ଅଛି, କଣ୍ଟିନ୍ୟୁସରେ ବିଙ୍ଗ ଲାଗେ, ସେଥିପାଇଁ ଏଠି ଆମେ ବସେଇ ଦେଇକି ପଳେଇବା। ହୋପ୍ ସୋ ସମସ୍ତେ ସବୁ କିଛି ବୁଝିଗଲେ। ନେକ୍ସଟ ମିନିଂ କ୍ଲାସ୍ରେ, ଆଉ ଗୋଟେ କ୍ଲାସ୍ରେ ଆଉ 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।